Hello and welcome everyone. I hope ତୁମେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବ ଆଉ ତୁମ ପ୍ରିପାରେସନ୍ ବି ପୁରା ଭଲସେ ଚାଲିଥିବ। ଆଉ ସେଦିନ ଆମେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ତୁମକୁ ପାର୍ଟ ୱାନ୍ଟା କରିଥିଲି, ଯେଉଁଥିରେ କି ଆମେ କେତେରୁ କେତେ କ୍ୱେଶ୍ଚନ୍ କରିଥିଲେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ନା 2025ରୁ ନେଇକରି 2021 ଯାଏ ଆମର ଯେତେ ବି ବିଏଡ଼୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଛି, ସବୁଗୁଡ଼ା କରିଥିଲୁ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ରିମେନିଂ ଯେଉଁ ପାର୍ଟ ରହିଲା ଆମର 2020ରୁ ନେଇକରିକା 2014 ଯାଏ ଯେତେ ବି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ାକୁ ଏଠି କରିଦେବା ହେଲା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଜଷ୍ଟ ଗୋଟେ ଲିଟିଲ୍ ଇନଫର୍ମେସନ୍, 10 ସେକେଣ୍ଡ ନେବ, ତାର ବେଶୀ ନାହିଁ। ସେଟା ହେଉଛି ତୁମେମାନେ ଯଦି ଚାହିଁବ, ଆମ ଚ୍ୟାନେଲରେ ମେମ୍ବରସିପ୍ ଅଛି, ସେଠାରେ 19119 ପେମେଣ୍ଟ କରିକି ତୁମେ ଯେଉଁ ବି ଲେକ୍ଚର ଗୁଡ଼ା ମେମ୍ବରସିପ୍ରେ ଅଛି ଆକ୍ସେସ୍ କରିପାରିବ ଆଉ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ PDF and notes ପାଇଁ। Okay, so first question attempt କର। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ କହିଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, a cannon ball shell is fired from a cannon and it explodes in the middle of the air. ମାନେ ମଝି ଏୟାରରେ ଗୋଟେ କ୍ୟାନନ୍ ବଲ୍କୁ ଫାୟାର କରାହେଲା, ସିଏ ଏକ୍ସପ୍ଲୋଡ୍ ହେଇଗଲା ସେଠି ଯାଇକିନା। ଦେଲେ in this regard, which of the following is correct statement from the cannon ball? ତ କ୍ୟାନନ୍ ବଲ୍ ରିଗାର୍ଡ଼ିଂରେ କେଉଁଟା ଆମର ଠିକ୍ ଅଛି ପଚାରିଛି। ତ ଯଦି ମୁଁ କହିବି, ଏଠି ତ ଏନର୍ଜି ବିଷୟରେ ପଚାରିଛି ଆଉ ମୋମେଣ୍ଟମ୍ ବିଷୟରେ, ତ ମୋମେଣ୍ଟମ୍ର କଥା ତ ଏଠି ଆସିବ ହିଁ ନାହିଁ। ଯେହେତୁ ବଲ୍ଟା ଫାୟାର କରାହେଇଛି, ଏଠି ମୋମେଣ୍ଟମ୍ କଥା ଆସିବ ହିଁ ନାହିଁ। ଆମର ଦୁଇ ପ୍ରକାର ଏନର୍ଜି ଥାଏ, ଗୋଟେ ହେଲା ପୋଟେନ୍ସିଆଲ୍ ଏନର୍ଜି ଆଉ ଗୋଟେ ହେଲା ଆମର କାଇନେଟିକ୍ ଏନର୍ଜି। ଆଉ ଦେଖ, ଆମେ ପୋଟେନ୍ସିଆଲ୍ ଏନର୍ଜି କେଉଁଟା କୁହାଯାଏ? ଆମର ସ୍ଥିତିଜ ଶକ୍ତି, ଯେଉଁଟା ମାନେ ବଡ଼ିଟା ପୋଜିସନ୍ରେ ଥିଲାବେଳେ ଆସେ। କିନ୍ତୁ କାଇନେଟିକ୍ ଏନର୍ଜି କେଉଁଟା? ଯେତେବେଳେ ବଡ଼ିଟା ମୁଭମେଣ୍ଟ କରୁଥାଏ ବେଳେ ଆସେ। ତ ଏଠି ଦେଖ, କ୍ୟାନନ୍ ବଲ୍ଟାକୁ ଫାୟାର କରାହେଇଛି ଆଉ ମୁଭମେଣ୍ଟରେ ଅଛି ବଡ଼ି। ଯଦି ମୁଭମେଣ୍ଟରେ ଅଛି ବଡ଼ି, ଦେନ୍ କାଇନେଟିକ୍ ଏନର୍ଜି ଥିବ। ଆଉ କାଇନେଟିକ୍ ଏନର୍ଜି ଉପରକୁ ଯାଉଛି ମାନେ କ'ଣ ହେଇଯିବ? ଇନକ୍ରିଜ୍ ହେବ। ଏଠି ଡିକ୍ରିଜ୍ କହିଛି ଅପସନ୍ ଡିରେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି। ବୁଝିହେଲା? ଦେନ୍ ଯଦି ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ ପଚାରିଛି, who among the following leaders was not a leader of the Socialist Party in India? କିଏ ଆମର ଗୋଟେ ଲିଡର ସୋସିଆଲିଷ୍ଟ ପାର୍ଟିର ନଥିଲେ? ଅଚ୍ୟୁତ ପଟବର୍ଦ୍ଧନ, ଅଶୋକ ମେହତା, ଆଚାର୍ଯ୍ୟ ନରେନ୍ଦ୍ର ଦେବ ନା EMF Namboodiripad? କିଏ ଆମର ନଥିଲେ? ତ ଯଦି ଆମେ କହିବାକୁ ଯିବା, କରେକ୍ଟ ଆନ୍ସର୍ ହେବ EMF Namboodiripad. ଇଏ ହିଁ ଜଣେ ସୋସିଆଲିଷ୍ଟ ପାର୍ଟିର ମେମ୍ବର ନଥିଲେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ବହୁତ ଇଜି ଦେଇଛି ଆପଣମାନଙ୍କୁ। ପଚାରିଛି, which of the following is a type of school dating back to the Vedic period? Vedic ପିରିୟଡ଼ରେ ଆମର କେଉଁ ପ୍ରକାର ସ୍କୁଲ ଥିଲା? ଜୈନ ମୋନେଷ୍ଟ୍ରି ଥିଲା, ଗୁରୁକୁଲ ସିଷ୍ଟମ୍ ଥିଲା ନା ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଥିଲା ନା ତ ଚର୍ଚ୍ଚ ଥିଲା? ଆମେ ଜାଣିଛୁ ଯେ ବେଦିକ ପିରିୟଡ଼ରେ ଆମର କ'ଣ ଥିଲା? ଗୁରୁ ଶିଷ୍ୟ ସମ୍ପର୍କ ଥିଲା। ଆଉ ଗୁରୁ ଶିଷ୍ୟ ସମ୍ପର୍କ ଆମର କେଉଁଠି ଦେଖିବାକୁ ମିଳୁଥିଲା? Only the Gurukul system. Obviously option B ହେବ correct answer. Then next question attempt କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, in the year 1917 Sir Michael Sadleir chaired by. ଏଇ ଯେଉଁ ଆମର ମାଇକଲ ସାଡଲର କେଉଁ କମିଶନକୁ ଚେୟାରମ୍ୟାନ୍ କରିଥିଲେ 1917 ମସିହାରେ ଆସିକି? Bombay University Commission, Madras University Commission, Kolkata University Commission ନା ଡେଲି ୟୁନିଭର୍ସିଟି କମିଶନ? ଆମେ ପରଫେକ୍ଟଲି ଜାଣିଛୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଆମର ନା କୋଲକାତା ୟୁନିଭର୍ସିଟି କମିଶନ। ଆଉ ଇଏ ହିଁ ଆମର ସାଡଲର କମିଶନ ହିଁ ଏଜୁକେସନକୁ, ଯେଉଁ ଆମର ଏଜୁକେସନ୍ ସବଜେକ୍ଟ ଅଛି, ତାକୁ UG PG ଲେବୁଲରେ ଗୋଟେ ଅପସନାଲ୍ ସବଜେକ୍ଟ ଆକାରରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଆଉ କୋଲକାତାରେ ସେ ଗୋଟେ ଫାର୍ଷ୍ଟ ୟୁନିଭର୍ସିଟି ମଧ୍ୟ ଓପେନ୍ କରିଥିଲେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who is given the responsibility to track the student attendance and bringing drop out back to school? ଆମର କାହାକୁ ରେସ୍ପନ୍ସିବିଲିଟି ଦିଆହେଇଛି ଯେ ଆଟେଣ୍ଡାନ୍ସକୁ ଟ୍ରାକ୍ କରିବାକୁ ଆଉ ଡ୍ରପ୍ ଆଉଟ୍ ଛୁଆମାନଙ୍କୁ ବ୍ୟାକ୍ ଆଉଟ୍ କରିବାକୁ? ଅପସନ୍ ଏ କହୁଛି ଆମର ଟିଚର୍ସ, ଅପସନ୍ ବି କହୁଛି ଆମର ପ୍ରିନ୍ସିପାଲ୍, ଅପସନ୍ ସି କହୁଛି ସୋସିଆଲ ୱାର୍କର, ୟା ଫିର୍ ଅପସନ୍ ଡି କହୁଛି ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ ଯଦି ଏହାର କରେକ୍ଟ ଆନ୍ସର୍ କହିବା, ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବରମାନଙ୍କୁ ଏଟା ସେମାନଙ୍କୁ ତଦାରଖ କରିବାକୁ ଦିଆହେଇଛି। ସେମାନେ ଟିଚରମାନଙ୍କୁ ବି ଦେଖିବେ ଆଉ ଚାଇଲ୍ଡମାନଙ୍କୁ ବି ଦେଖିବେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଲୋକମାନେ। ବୁଝିଗଲା? ଆଉ ଏଇଟା କେଉଁ ଆକ୍ଟରେ ଆମର ମେନସନ୍ କରାହେଇଛି ନା RTE act. ଆଉ ଯଦି RT, Right to Education Act ଆମେ କଥା କହିବା, କେବେ ଆସିଥିଲା Right to Education Act? Right to Education Act ଆମର 2009ରେ ଆସିଥିଲା। ଆଉ ଏନଫୋର୍ସ ବା କାର୍ଯ୍ୟକାରୀ କେବେ ରହିଥିଲା ଯଦି ପଚାରିଲା, କ'ଣ କରିବ ନା 2010 ମସିହା ଏପ୍ରିଲ ମାସ 1 ତାରିଖରେ ଆମର କାର୍ଯ୍ୟକାରୀ ହେଇଥିଲା RTE act. ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ପଢ଼ ଜଲ୍ଦି ଆଉ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ କହୁଛି, the gravitational force inside a hollow sphere of shell in a uniform areal mass density is everywhere equal to. ଗୋଟେ ହୋଲୋ ସ୍ପିୟର ଭିତରେ ଆମର ଯେଉଁ ସେଲ୍ର ୟୁନିଫର୍ମ ଏରିଆଲ ମାସ୍ ଡେନ୍ସିଟିଟା ଥିବ, ସେଟା ସବୁ କାହା ସହିତ ଇକ୍ୱାଲ୍ ହେବ? ସେଟା ୟୁନିଟି ମାନେ ୱାନ୍ ସହିତ ଇକ୍ୱାଲ୍ ହେବ, ଇନଫିନିଟି ସହିତ ଇକ୍ୱାଲ୍ ହେବ ନା ଜିରୋ ସହିତ ଇକ୍ୱାଲ୍ ହେବ ନା ଗୋଟେ ନେଗେଟିଭ୍ ନମ୍ବର ହେବ? ତ ଯଦି ଏହାର କରେକ୍ଟ ଆନ୍ସର୍ ମୁଁ କହିବି, ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ଜିରୋ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ଦେଖ, which of the given pairs is or are correct? କେଉଁ ପେୟାରଟା ଆମର ଠିକ୍ ଅଛି? ଭାରତୀୟ ଜନସଂଘ, ଏହାର ଫାଉଣ୍ଡର ଆମର କିଏ କନସିଡର କରାଯାଏ ନା ଶ୍ୟାମା ପ୍ରସାଦ ମୁଖାର୍ଜୀ, ଠିକ୍ ଅଛି। ସ୍ୱତନ୍ତ୍ର ପାର୍ଟି, ଏହାର ଫାଉଣ୍ଡର ଆମର କିଏ କନସିଡର କରାଯାଏ? ମିନୁ ମସାନି, ଇଏ ବି ଠିକ୍ ଅଛି। କିନ୍ତୁ କଂଗ୍ରେସ ପାର୍ଟିର ଫାଉଣ୍ଡର ଆମେ ରଫିକ ଅହମଦ କିଦୱାଇ, ଇଏ ଜଣେ ମେମ୍ବର ହେଇଥିଲେ, କିନ୍ତୁ ଇଏ ଜଣେ ଫାଉଣ୍ଡର ନଥିଲେ। ସୋସିଆଲିଷ୍ଟ ପାର୍ଟିର ବି ଆମର ଅଜୟ ଘୋଷ ଜଣେ ମେମ୍ବର ହେଇପାରନ୍ତି, ଇଏ ତ ମେମ୍ବର ବି ନଥିଲେ। ତ ସି ଆଉ ଡି ତ ଭୁଲ ଅଛି। ଯଦି କରେକ୍ଟ ପଚାରିଛି, ଦେନ୍ ଆମର ଅପସନ୍ ତ ଦେଇନି, ବଟ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆମର? ଅପସନ୍ ଏ ଆଣ୍ଡ ବି। ବୁଝିହେଲା? ଦେନ୍ ହଁ, ଅଛି, ଅପସନ୍ ଅଛି ଏଠି ପା, option B, A and B only। Option beta ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, the School Choice Campaign is a program initiated in 2007 by which NGO? 2007ରେ ଆମର ଗୋଟେ ସ୍କୁଲ ଚଏସ୍ କ୍ୟାମ୍ପେନ୍ ପ୍ରୋଗ୍ରାମ୍ ହେଇଥିଲା, ସେଟା କେଉଁ NGO ଦ୍ୱାରା ଲିଡ୍ କରାହେଇଥିଲା? କ୍ୱେଶ୍ଚନ୍ ଦେବ, ଅପସନ୍ ଦେଇଛି ଶିକ୍ଷାଗଣ, ପ୍ରଥମ NGO, Akshara foundation ନା ସେଣ୍ଟର ଫର୍ ସିଭିଲ୍ ସୋସାଇଟି। କେଉଁ NGOଟାକୁ ଆମର ଲିଡ୍ କରିଥିଲା? ତ ଯଦି ଏହାର କରେକ୍ଟ ଆନ୍ସର୍ କହିବାକୁ ଯିବା ଆମେ, ସେଣ୍ଟର ଫର୍ ସିଭିଲ୍ ସୋସାଇଟି ୟାକୁ ଆମର ଲିଡ୍ କରିଥିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ? ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରୁଛି, in 1929 the Hartog Committee was established to review the। Hartog Committee ଆମର କ'ଣ ପାଇଁ ଆସିଥିଲେ? ଫାର୍ଷ୍ଟ ଅପସନ୍ କହୁଛି ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆମର 1834-35ରେ ଆମର ମକାଉଲେ ମିନିଟ୍ସ କମିଟି ଆସିଥିଲେ, ଯିଏକି ଆମର ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି ଦେଇଥିଲେ, ହଁ ନା ନାହିଁ? ତାପରେ state of girls education, girls education ପାଇଁ ଆମର ଦୁର୍ଗାବାଇ ଦେଶମୁଖ କମିଟି ଆସିଥିଲେ। ଆମେ ଜାଣିଛୁ 1958 ମସିହାରେ NCWE ବୋଲି ତାଙ୍କୁ କୁହାଯାଏ, National Committee on Women's Education। ସେ state education of rural sector India, rural sector ପାଇଁ ଆସିନାହାନ୍ତି। ସେ ଆମର କରେକ୍ଟ ଆନ୍ସର୍ ହେଇଯିବ ପୋଜିସନ୍ ଅଫ୍ ଏଜୁକେସନ୍ ଇଣ୍ଡିଆ। ଆମର ଇଣ୍ଡିଆରେ କ'ଣ ଅଛି ଏଜୁକେସନ୍ର ପୋଜିସନ୍, ତାକୁ ଦେଖିବା ପାଇଁ ଆସିଥିଲେ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ ପଚାରିଛି, the National Teacher Portal that avails teacher to high quality resources for literacy and numeracy is named। ଏ ଯେଉଁ ପୋର୍ଟାଲଟା ଆମର ଟିଚରମାନଙ୍କୁ ହାଇ କ୍ୱାଲିଟିର ରିସୋର୍ସେସ୍ ପ୍ରୋଭାଇଡ଼ କରୁଛି ବା ଛୁଆମାନଙ୍କୁ ଯେଉଁଟା ଅନଲାଇନ୍ ପୋର୍ଟାଲ ଅଟେ, ତାକୁ ଆମର କ'ଣ କୁହାଯାଏ? ଧ୍ରୁବ ପୋର୍ଟାଲ, ଧ୍ୱନି, ଧନମ ନା ଦୀକ୍ଷା? କେଉଁଟା ଅଟେ ସେଇ ପୋର୍ଟାଲଟା? ଏହାର କରେକ୍ଟ ଆନ୍ସର୍ ଆମେ ଜାଣିଛୁ କ'ଣ ହେବ ନା ଦୀକ୍ଷା ପୋର୍ଟାଲ। ଆଉ ଦୀକ୍ଷା ପୋର୍ଟାଲର ଆମର ଫୁଲ୍ ଫର୍ମ କ'ଣ? ଦୀକ୍ଷା ପୋର୍ଟାଲର ଆମର ଫୁଲ୍ ଫର୍ମ ହେଉଛି, ଆମେ ଜାଣିଛୁ ନା, Digital Infrastructure for Knowledge Sharing। Full form ଆଉ ଥରେ କହୁଛି, ଲେଖି ରଖ, Digital Infrastructure for Knowledge Sharing। ଦୀକ୍ଷାର full form କ'ଣ ନା Digital Infrastructure for Knowledge Sharing। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, which among the following was last important act given by the British government of Indian people? କେଉଁ ଆକ୍ଟଟା ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଲାଷ୍ଟ ଆକ୍ଟ ଅଟେ, ମାନେ ଲାଷ୍ଟ ଇମ୍ପୋର୍ଟାଣ୍ଟ ଆକ୍ଟ କହିପାରିବା ଆମେ, କେଉଁଟା ଅଟେ? ଚାର୍ଟର ଆକ୍ଟ ଅଫ୍ 1813, ଏଟା ଆମକୁ କ'ଣ କରିଥିଲା ନା ଏଜୁକେସନ୍ ପାଇଁ 1 ଲାଖ ଟଙ୍କାର ଲୋନ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଥିଲା। ତାପରେ ରାୱଲ୍ଟ ଆକ୍ଟ 1919, ଏଟାକୁ ଆମେ ଜାଣିଛୁ ବ୍ଲାକ୍ ଆକ୍ଟ ନାଁରେ, ଇଏ ବି ହେବନି। ତ ଲାଷ୍ଟ ଆକ୍ଟ କେଉଁଟା ହେବ ଆମର? Government of India Act 1935, ଯେଉଁଠି ଆମର କନଷ୍ଟିଟ୍ୟୁସନର 40% କି ମାନେ 40%ରୁ ସମଥିଙ୍ଗ କିଛି ବା 60% କିଛି ଢାଞ୍ଚା ହେଇଛି ଆମର କନଷ୍ଟିଟ୍ୟୁସନର, ହଁ ନା ନାହିଁ? ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଆଉ ବହୁତ ସାରା ଜିନିଷ କରାହେଇଥିଲା, ସେଗୁଡ଼ା ଆମେ ହିଷ୍ଟ୍ରି ଅଲରେଡ଼ି ପଢ଼ି ସାରିଛୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନ କହୁଛି, the body that works at the grassroot level for the success for programs being undertaken in the areas of elementary and adult educationକୁ କିଏ ଆମର ଏଲିମେଣ୍ଟାରୀ ଆଉ ଆଡଲ୍ଟ ଏଜୁକେସନ୍କୁ ଦେଖେ ପୁରା ଗ୍ରାସରୁଟ୍ ଲେଭେଲରେ? କିଏ ଦେଖେ ଆମର? ଦେଖ, ଯଦି ଖାଲି ଏଲିମେଣ୍ଟାରୀ ହେଇଥାନ୍ତା, ଦେନ୍ ଆମେ ସର୍ବଶିକ୍ଷା କରିଦେଇ ପାରନ୍ତେ। କିନ୍ତୁ ଏଠି ଯେହେତୁ ଆଡଲ୍ଟ ଏଜୁକେସନ୍ ଇନକ୍ଲୁଡ଼ କରୁଛି, ହଁ ନା ନାହିଁ, ତ ଆମର ସର୍ବଶିକ୍ଷା ଅଭିଯାନ ତ ହେବନି। ଆମେ ଜାଣିଛୁ ସର୍ବଶିକ୍ଷା ଅଭିଯାନ କେବେ ଆସିଥିଲା ନା 2001 ମସିହାରେ। ସର୍ବଶିକ୍ଷା ଅଭିଯାନକୁ ଆମେ ଆଉ କ'ଣ କହୁ ନା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ବୋଲି ମଧ୍ୟ କହୁଥାଉ, ହଁ ନା ନାହିଁ? ତାପରେ ଦେଖ, National Council for Teacher Education। Teacher Education ନାଁରୁ ଜଣାପଡ଼ୁଛି ଟିଚର ଏଜୁକେସନ୍କୁ କଣ୍ଟ୍ରୋଲ କରିବ। କେବେ ଆସିଥିଲା? 1995ରେ ଆସିଥିଲା ଆମର, ହଁ ନା ନାହିଁ? ତ ଏହାର କରେକ୍ଟ ଆନ୍ସର୍ ଯଦି ଆମର କ'ଣ ହେବ ନା DIET, District Institute of Education and Training। ୟାକୁ କେଉଁ ପଲିସିରେ ରେକମେଣ୍ଡ କରାହେଇଥିଲା ଆମର ଡାଏଟ୍ ଗୁଡ଼ାକୁ ନା 1986ର ଯେଉଁ ଆମର ଏଜୁକେସନ୍ ପଲିସି ଆଚାର୍ଯ୍ୟ ରାମମୂର୍ତ୍ତି ନେଇକି ଆସିଥିଲେ, ସେଠି ଆମର ଡାଏଟ୍ ଗୁଡ଼ାକୁ ରିକମେଣ୍ଡ କରାହେଇଥିଲା। ଆଉ ଯେଉଁ ଆମର ନବୋଦୟ ବିଦ୍ୟାଳୟ ସମିତି ବା NVS, ଏଇଟା ଆମର କେବେ ଫର୍ମେସନ୍ ହେଇଥିଲା ନା 1985ରେ। ଆଉ ଏଇଟା କାହାର ଡ୍ରିମ୍ ଥିଲା ନା ରାଜୀବ ଗାନ୍ଧୀଙ୍କର ଡ୍ରିମ୍ ଥିଲା। ଆଉ ଏଇ ନବୋଦୟ ବିଦ୍ୟାଳୟ କାହା କେଉଁ ଛୁଆମାନଙ୍କ ପାଇଁ ନା ଯେଉଁ ଆମର ରୁରାଲ୍ ଟ୍ୟାଲେଣ୍ଟ, ମାନେ ଗ୍ରାମାଞ୍ଚଳର ଯେଉଁ ଟ୍ୟାଲେଣ୍ଟେଡ଼ ଛୁଆ, ତାଙ୍କ ପାଇଁ ଏଟା କ'ଣ ଅଟେ? ଆମର NVS ସ୍କିମ୍ଟା ଅଟେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, the Secondary Education Commission or SEC, ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନକୁ କିଏ ଚେୟାରମ୍ୟାନ୍ କରିଥିଲେ? ରାଧାକୃଷ୍ଣନ ପଚାରିଛି ଅପସନ୍ ଏରେ। ଅପସନ୍ ଏ, ଇଏ ଆମର କେଉଁ କମିଶନକୁ ଚେୟାର କରିଥିଲେ ନା ୟୁନିଭର୍ସିଟି ଏଜୁକେସନ୍ କମିଶନକୁ। ତାପରେ ଆମର ବି ସି ହେବନି। ଅପସନ୍ ଡି ଆମର ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନକୁ ଚେୟାର କରିଥିଲେ। ଆଉ ସେ ଗୋଟେ ଆମର ସିଷ୍ଟମ୍ ନେଇକି ଆସିଥିଲେ, 8+3+3 system। ଇଏ ଆମର ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ନା ଭୋକେସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍, ତାଙ୍କର ସେକେଣ୍ଡାରୀ ଏଜୁକେସନ୍ ଦେବା ପାଇଁ କଥା କହିଥିଲେ, ହଁ ନା ନାହିଁ? ଏତିକି କଥା ଆମେ ଜାଣିଛୁ। ତାପରେ ସେକେଣ୍ଡାରୀ ଏଜୁକେସନ୍ ଉପରେ ଫୋକସ୍ କରିଥିଲେ। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, the pupil teacher ratio stipulated by NEP 2019 at the early elementary age। ଆମର ପୁପିଲ୍ ଟିଚର ରେସିଓ କେତେ ପଚାରିଛି। ଅପସନ୍ ଏ, 40 ଜଣ ଛୁଆରେ ଜଣେ ଟିଚର, 30 ଜଣ ଛୁଆରେ ଜଣେ ଟିଚର, 45 ଜଣ ଛୁଆରେ ଜଣେ ଟିଚର ନା 35 ଜଣ ଛୁଆରେ ଜଣେ ଟିଚର। ତ ୟାର କରେକ୍ଟ ଆନ୍ସର୍ ମୁଁ କହିବି ଆମର ଦେଖ, ଅର୍ଲି ଏଲିମେଣ୍ଟାରୀ, ଅର୍ଲି ଏଲିମେଣ୍ଟାରୀ ମାନେ କେଉଁଟା? 1 ଟୁ 5, ଯେଉଁ ଆମର ପ୍ରାଇମେରୀ ଷ୍ଟେଜ୍ଟାକୁ ଆମର କ'ଣ କୁହାଯାଏ ନା ଅର୍ଲି ଏଲିମେଣ୍ଟାରୀ। ତ ଅର୍ଲି ଏଲିମେଣ୍ଟାରୀ ଆମର 30 ଜଣ ଛୁଆରେ ଜଣେ ଟିଚର ହେବା ଦରକାର। କିନ୍ତୁ ଏଠି ଯଦି ଲେଟର ଏଲିମେଣ୍ଟାରୀ ବା ଅପର ପ୍ରାଇମେରୀ ପଚାରି ଦେଇଥାନ୍ତା, ଅପର ପ୍ରାଇମେରୀରେ କେତେ ରେସିଓ ରହିବ ଛୁଆର ନା 35 ଜଣ ଛୁଆରେ ଜଣେ ଟିଚର। ବୁଝିହେଲା? ଆଉ ଏଇ ଯେଉଁ ଅପର ପ୍ରାଇମେରୀ ବା ପ୍ରାଇମେରୀ ସ୍କୁଲ ଗୁଡ଼ାକରେ କେତେ ଦିନ ପଢ଼ିବାକୁ ପଡ଼େ ନା ଗୋଟେ ବର୍ଷରେ ମିନିମମ୍ 200 ଦିନ ପ୍ରାଇମେରୀ ସ୍କୁଲ ଗୁଡ଼ାକରେ ପଢ଼ିବାକୁ ପଡ଼େ। ଆଉ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ାକରେ ମିନିମମ୍ କେତେ ଦିନ ପଢ଼ିବାକୁ ପଡ଼େ ନା 220 ଦିନ। ଆଉ ଗୋଟେ ୱିକ୍ରେ କେତେ ଦିନ ପଢ଼ିବାକୁ ପଡ଼େ ଦୁଇଟା ଯାକ ସ୍କୁଲରେ ନା 45 ଆୱାର ପଢ଼ିବାକୁ ପଡ଼େ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ କହୁଛି, Mandal Commission was appointed by which political party at the centre? ମଣ୍ଡଳ କମିଶନକୁ ଆମର କେଉଁ ପଲିଟିକାଲ ପାର୍ଟି କରିଥିଲା? ତ ତା ପାଇଁ ଆମକୁ ଜାଣିଥିବା ଦରକାର ଯେ ମଣ୍ଡଳ କମିଶନ ଆସିଥିଲେ କେବେ। ମଣ୍ଡଳ କମିଶନ ଆମର କେବେ ଆସିଥିଲେ ନା 1979ରେ, ହଁ ନା ନାହିଁ? ଆଉ କାହା ପାଇଁ ଆସିଥିଲେ ନା ଯେଉଁ ଏବେ ଆମର ବ୍ୟାକୱାର୍ଡ଼ କ୍ଲାସେସ୍ ଗୁଡ଼ାକର ଆମର ଅପଲିଫ୍ଟମେଣ୍ଟ ପାଇଁ ଆସିଥିଲେ ସିଏ, ହଁ ନା ନାହିଁ? ତ ଦେଖ, 1979 ସମୟରେ, ଏଇ ସମୟ ଗୁଡ଼ାରେ ଆମର କାହାର ସରକାର ଥିଲା? କଂଗ୍ରେସ ପାର୍ଟି, ଆମର କମ୍ୟୁନିଷ୍ଟ ପାର୍ଟି ନା ଜନସଂଘ ପାର୍ଟି ନା ଆମର ଜନତା ପାର୍ଟି? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଜନତା ପାର୍ଟିର ଏଇ ସମୟରେ ଥିଲା ସରକାର। ସିଏ କେବେ ପାୱାରକୁ ଆସିଥିଲେ ନା 1977 ଟାଇମ୍ରେ ଆସିଥିଲେ। ଆଉ ମୋରାରଜୀ ଦେଶାଇ ଏଇ ସମୟରେ କ'ଣ ଥିଲେ ନା ପ୍ରାଇମ୍ ମିନିଷ୍ଟର ଆମର ଥିଲେ। ବୁଝିହେଲା? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, the on demand examination system in secondary schooling is available with the। କିଏ ଆମର ଅନ୍ ଡିମାଣ୍ଡ ମାନେ ମନ ଇଚ୍ଛା ଏକ୍ଜାମ୍ ସିଷ୍ଟମ୍ କରାଇ ପାରିବ, କାହାର ଟାଇମ୍ ଟେବୁଲ୍ କିଛି ନଥାଏ, କିଏ ମାନେ ଯେତେବେଳେ ଚାହିଁବ ତୁମେ ପଢ଼ିପାରିବ, କେଉଁଠି ହେଇପାରିବ ସେଇଟା? ଆମର Indian Council of School ICSE କରାଇ ପାରିବ ନା National Institute of Open Schooling କରାଇ ପାରିବ ନା Central Board of Secondary Education କରାଇ ପାରିବ ନା ଆମର ଷ୍ଟେଟ୍ ବୋର୍ଡ଼ କରାଇ ପାରିବ? କିଏ କରାଇ ପାରିବ ଏଇଟା? ଆମେ ଜାଣିଛୁ ଯେ ଅନ୍ ଡିମାଣ୍ଡ ଏକ୍ଜାମିନେସନ୍ କିଏ କରାଇ ପାରିବ ନା ଡିଷ୍ଟାନ୍ସ ଲର୍ଣ୍ଣିଂ ଆମର NIOS, National Institute of Open Schooling। ଏହାର ପୂର୍ବ ନାଁ କ'ଣ ଥିଲା ନା NOF ଥିଲା ଗୋଟେ, ହେଲା, ନ୍ୟାସନାଲ୍ ଓପେନ୍ ସ୍କୁଲ ବୋଲି କୁହାଯାଉଥିଲା। ଆଉ ଆମର NIOS କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା ନଭେମ୍ବର 1989ରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ CBSE, CBSEର ଫୁଲ୍ ଫର୍ମ କ'ଣ ନା Central Board of Secondary Education। ଏଇଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1962ରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the Wardha Scheme of Education was popularly known as। ଏଇ ଯେଉଁ ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ଆଉ ପପୁଲାରଲି ଆଉ କ'ଣ କୁହାଯାଏ? First of all, Wardha Scheme of Education ଆମର ଆସିଥିଲା କେବେ? 1937ରେ। ୟାର ହେଡ଼୍ କିଏ ଥିଲେ ବା ଚିଫ୍ ଲିଡର ବା ଅଧ୍ୟକ୍ଷ କିଏ ଥିଲେ ୟାର ନା ଡକ୍ଟର ଜାକିର ହୁସେନ ଆକେ ଆମର ଲିଡ୍ କରୁଥିଲେ। ଆଉ ଗାନ୍ଧିଜୀ ଏଠି ଆସିକି ତାଙ୍କର ଭ୍ୟୁଜ୍ ରଖିଥିଲେ। ସେ ଭ୍ୟୁଜ୍ ଗୁଡ଼ା କ'ଣ ଥିଲା? ଗାନ୍ଧିଜୀ କହୁଥିଲେ ଯେ ବେସିକ୍ ଏଜୁକେସନ୍କୁ ପ୍ରମୋଟ୍ କରିବା ଆମେ, ବେସିକ୍ ଏଜୁକେସନ୍। ସେଇ ବେସିକ୍ ଏଜୁକେସନ୍ ଆଉ କ'ଣ କୁହାଯାଏ ନା ବୁନିୟାଦୀ ଶିକ୍ଷା ବୋଲି କୁହାଯାଏ କିମ୍ବା ନଇ ତାଲିମ ବୋଲି ମଧ୍ୟ କୁହାଯାଏ। ତ ଦେଖ, କେଉଁଟା ଅପସନ୍ରେ ଦେଇଛି ଆମର? ନୟା ଜୀବନ, ନୟା ଦେଶ, ନୟା ଜାଗୃତି ନା ନଇ ତାଲିମ? କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଅବଭିୟସଲି ଆମର ନଇ ତାଲିମ ହେବ, ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଦେଖ କ'ଣ, the 1993 report appointment by MHRD was analysed to problem the 1993 curriculum title। MHRDର full form କ'ଣ? Ministry of Human Resource and Development। କେବେ ଆସିଥିଲା? 1985ରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବୁଝିହେଲା? ତ ସିଏ ଯେଉଁ ଆମର ପ୍ରଫେସର ୟଶପାଲଙ୍କୁ କହିଥିଲା ଗୋଟେ ବହି ଲେଖିବା ପାଇଁ 1993ରେ, ସେଇ ବହିର ନାଁଟା କ'ଣ ଥିଲା? ଲର୍ଣ୍ଣିଂ ୱିଦାଉଟ୍ ୱାଲ୍ସ, ବିନା ଦେୱାଲରେ ପଢ଼ିବା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ, ବିନା ବୋଝରେ ଶିକ୍ଷା, ଲର୍ଣ୍ଣିଂ ୱିଦାଉଟ୍ ବୁକ୍ସ, ବିନା ବହିରେ ଶିକ୍ଷା, ନା ଲର୍ଣ୍ଣିଂ ୱିଦାଉଟ୍ ଫିୟର, ବିନା ଭୟରେ ଶିକ୍ଷା। ତାର ଟାଇଟଲ୍ ରିପୋର୍ଟ କ'ଣ ଥିଲା ଆମର? ନା ଲର୍ଣ୍ଣିଂ ୱିଦାଉଟ୍ ବର୍ଡେନ୍, ବିନା ବୋଝରେ ଶିକ୍ଷା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, under which of the following conditions the term of the Lok Sabha can be extended by one year? First of all, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ନା 5 ବର୍ଷ। ପ୍ରତି 5 ବର୍ଷରେ ଆମର ଲୋକସଭା ପାଇଁ ଇଲେକ୍ସନ୍ ହେଇଥାଏ। ଲୋକସଭା ପାଇଁ ଯିବା ପାଇଁ ଗୋଟେ ଲୋକକୁ ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ନା 25 ବର୍ଷ। ଲୋକସଭାର ଆମର ଟୋଟାଲ୍ ସିଟ୍ ସଂଖ୍ୟା କେତେ ଅଛି? 550ଟା ଅଛି। ଏତିକି କଥା ଆମେ ଜାଣିଛୁ। ତ କେଉଁ କଣ୍ଡିସନରେ ଆମର ଲୋକସଭାର କାର୍ଯ୍ୟକାଳ 5 ବର୍ଷରୁ 6 ବର୍ଷ ହେଇପାରିବ, ଗୋଟେ ବର୍ଷ ବଢ଼ିପାରିବ କେଉଁ କଣ୍ଡିସନରେ? ଅପସନ୍ ଏ କହୁଛି ଯେତେବେଳେ ଆମର ଏମର୍ଜେନ୍ସି ଲାଗିବ, proclamation of emergency। Option B କହୁଛି ପ୍ରୋକ୍ଲେମେସନ୍ ଯେତେବେଳେ ଆମର ଆମେଣ୍ଡମେଣ୍ଟ, ଆମର କନଷ୍ଟିଟ୍ୟୁସନରେ କିଛି ବି ଚେଞ୍ଜେସ୍ କରିବାକୁ ଥିବ, ଆମେଣ୍ଡମେଣ୍ଟ କରିବାରେ ଆମର ଏମର୍ଜେନ୍ସି ଲାଗିବ କି? ଅପସନ୍ ସି କହୁଛି proclamation of President rule in the President rule ଲାଗିଲେ ଆମର ଏମର୍ଜେନ୍ସି ଲାଗିବ କି? ନା ନନ୍ ଅଫ୍ the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ନା ପ୍ରୋକ୍ଲେମେସନ୍ ଅଫ୍ ଏମର୍ଜେନ୍ସି। ଯଦି ଦେଶରେ ଆମର ଏମର୍ଜେନ୍ସି ଲାଗିଛି, ଦେନ୍ ଲୋକସଭାକୁ ଗୋଟେ ବର୍ଷ ପାଇଁ ଏକ୍ସଟେଣ୍ଡ କରାଯାଇପାରିବ। ୟା ଆଉ ତାପରେ ଯଦି ଆହୁରି ଏକ୍ସଟେଣ୍ଡ କରିବାକୁ ପଡ଼ିବ, ଦେନ୍ ଆହୁରି ଥରେ ଆମକୁ ପାର୍ଲାମେଣ୍ଟରୁ ପରମିସନ୍ ନେବାକୁ ପଡ଼ିବ ଲୋକସଭାକୁ ଏକ୍ସଟେଣ୍ଡ କରିବା ପାଇଁ। ପ୍ରେସିଡେଣ୍ଟ ରୁଲ୍ରେ ଆମର ଗୋଟେ ଷ୍ଟେଟ୍ରେ ପ୍ରେସିଡେଣ୍ଟ ରୁଲ୍ ଲାଗେ, ବୁଝିହେଲା? ସେ ପୁରା ଏଣ୍ଟାୟାର କଣ୍ଟ୍ରିରେ ଲାଗେ ନାହିଁ। ତ ସେଇ କ୍ଷେତ୍ରରେ ଆମର ଏକ୍ସଟେଣ୍ଡ କରାଯାଇପାରିବ ନାହିଁ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, one of the major activities of the State Council of Educational Research and Training। ଆମର ଯେଉଁ SCERTର କେଉଁଟା ଆଉ ଗୋଟେ ମେଜର ଆକ୍ଟିଭିଟି ଅଟେ? ଦେଖ, ସ୍କୁଲ ଏଜୁକେସନକୁ ତ କଣ୍ଟ୍ରୋଲ କରୁଛି, ତା ଛଡ଼ା ଆଉ ଗୋଟେ କେଉଁଟା ମେଜର ଆକ୍ଟିଭିଟି ଅଟେ? ଅପସନ୍ ଏ କହୁଛି ଟିଚର ଏଜୁକେସନ୍, ଅପସନ୍ ସି କହୁଛି sanctioning aid to school, option C କହୁଛି centralizing teacher education, option D କହୁଛି ମନିଟରିଂ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର। ତ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚରକୁ ସିଏ ମନିଟର କ'ଣ କରିବ? ତା ପାଇଁ ତ ସ୍କୁଲର ଲୋକମାନେ ଅଛନ୍ତି ତାଙ୍କର। ସେଣ୍ଟ୍ରାଲାଇଜିଂ ଏଜୁକେସନ୍ କେମିତି କରିବ? ଷ୍ଟେଟ୍ର ଲୋକ ସେଣ୍ଟ୍ରାଲାଇଜ୍ କେମିତି କରିବ ଏଜୁକେସନ୍କୁ? ସିଏ ଏଡ୍ ବି ପ୍ରୋଭାଇଡ଼ କରେନି। ସିଏ ଆମର ତୁମର ସେ ଟିଚର ଏଜୁକେସନ୍କୁ ଆଉ ଗୋଟେ ଟିକେ ଆମର ମେଜରଲି କାମ କରେ। କିଛି ପିଲାଙ୍କର ଡାଉଟ୍ ଆସୁଥିବ, ସାର୍, SCERT school education ନାଇଁ, ସ୍କୁଲ ଏଜୁକେସନ୍ ତା ସହିତ ଟିଚର ଏଜୁକେସନ୍। ଆମ ଓଡ଼ିଶାରେ ତୁମେ ଦେଖିଥିବ, ଯେଉଁ CT exam ହୁଏ, କ'ଣ ଲେଖା ହେଇକି ଆସେ? TE and SCERT, conducted by Teacher Education and SCERT। SCERT କ'ଣ କରୁଛି? ଟିଚର ଏଜୁକେସନ୍ କ'ଣ କରୁଛି? CT exam କରାଉଛି ତୁମର DElEd exam। ତ ସେଇ ଯେଉଁ DElEd exam, ସେଇଟା ବି ତ ଗୋଟେ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ଅଟେ ନା? ତ ତାକୁ ଆମର ମେଜର ପ୍ରୋଗ୍ରାମଟା କଣ୍ଟ୍ରୋଲ କରିଥାଏ ଅପସନ୍ ଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ଆମକୁ ପଚାରିଛି, ହଁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, in the year 1902, which commission was appointed to enquire the condition of prospect of the universities established in British India? ଆମେ ଜାଣିଛୁ 1902ରେ ଆମର କେଉଁ କମିଶନ ଆସିଥିଲେ। ମୋତେ କହିବାକୁ ବି ପଢ଼ିବା କଥା ନୁହେଁ, ତୁମେ ଦେଖୁ ଦେଖୁ ଆନ୍ସର୍ କରିଦେବା କଥା। ଅପସନ୍ ଏ କହୁଛି ତ ଏଜୁକେସନ୍ କମିଶନ। ଏଜୁକେସନ୍ କମିଶନ ଦୁଇଥର ଆସିଥିଲେ, ଥରେ 1882ରେ, ଥରେ 1964 66ରେ। 1882 କହିଲେ ବିଫୋର ଏଜୁକେସନ୍ ଇଣ୍ଡିପେଣ୍ଡେନ୍ସ ହେବ, ଆଉ ଗୋଟେ ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତ ଇଏ ତ ହେବନି। ଆଉ ଇଣ୍ଡିଆନ୍ ଦେଖ, ଦ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଏଇଟା କେତେଥର କହିପାରିଲି। UGC ଆମର କେବେ ଆସିଥିଲା? ନା 1953ରେ। ଆଉ ତା'ର ଅପରେସନ୍ ବା ଅପରେସନାଲ୍ ବା କାର୍ଯ୍ୟକାରୀ କେବେ ରହିଥିଲା? ନା 1956ରେ। କିଏ କରେଇଥିଲେ? ମୌଲାନା ଅବୁଲ କଲାମ ଆଜାଦ। ତାଙ୍କର ବର୍ଥଡେ ନଭେମ୍ବର 11କୁ ଆମେ ନ୍ୟାସନାଲ୍ ଏଜୁକେସନ୍ ଡେ ଆକାରରେ ପାଳନ କରୁ। ସେ ଗୋଟେ ବହି ଲେଖିଥିଲେ ୱିଙ୍ଗସ୍ ଅଫ୍ ଫ୍ରିଡ଼ମ୍ ବୋଲିକି, ବୁଝିହେଲା? ଇଣ୍ଡିଆ ୱିଙ୍ଗସ୍ ଫ୍ରିଡ଼ମ୍ ବୋଲିକି। ଆଉ ଏ University Act, Indian University Act ଆମର କେବେ ଆସିଥିଲା? 1904ରେ। ମୁଁ କହିସାରିଲି, ଏଇଟା ଲର୍ଡ଼ କର୍ଜନ ଆମର ନେଇକି ଆସିଥିଲେ, ଯେଉଁ ଆମର ୟୁନିଭର୍ସିଟି ଗୁଡ଼ା ରେଭଲ୍ୟୁସନାରୀ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବା ପାଇଁ ଲର୍ଡ଼ କର୍ଜନ ନେଇକି ଆସିଥିଲେ। ତ ଏହାର କରେକ୍ଟ ଆନ୍ସର୍ ଆମେ ଜାଣିଛୁ, 1902ରେ ଆମର କେଉଁ କମିଶନ ଆସିଥିଲା? ଇଣ୍ଡିଆନ୍ ୟୁନିଭର୍ସିଟି କମିଶନ, ବା ୟାକୁ ଆଉ କ'ଣ କୁହାଯାଏ? ନା ରେଲିଗ୍ କମିଶନ, ରେଲିଗ୍ କମିଶନ ବୋଲି ମଧ୍ୟ କୁହାଯାଏ। ଏତିକି କଥା ଜଣାଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the India Early Childhood Education Impact Study 2017 was carried out by। ଏଇ ଯେଉଁ ଆମର ଇଣ୍ଡିଆରେ ଅର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ଇମ୍ପାକ୍ଟ ଷ୍ଟଡିଟା 2017ରେ କିଏ କରିଥିଲା? ଅପସନ୍ ଏ କହୁଛି ଅଲିଗଡ଼ ୟୁନିଭର୍ସିଟି, ଅପସନ୍ ବି କହୁଛି ଅଶୋକା ୟୁନିଭର୍ସିଟି, ଅପସନ୍ ସି କହୁଛି ଡେଲି ୟୁନିଭର୍ସିଟି, ନା ଅପସନ୍ ଡି ହେବ ଆମର ଆମ୍ବେଦକର ୟୁନିଭର୍ସିଟି। ତ ଏହାର କରେକ୍ଟ ଆନ୍ସର୍ ଯଦି କହିବି, ଏହାର କରେକ୍ଟ ଆନ୍ସର୍ ହେବ ଆମର ଆମ୍ବେଦକର ୟୁନିଭର୍ସିଟି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରୁଛି, besides having two sets of government, a federal system must have which of the following system? ଆମର ଫେଡେରାଲ ସିଷ୍ଟମରେ ଆଉ କ'ଣ କ'ଣ ଫିଚର ହେଇଥିବା କଥା? ଆମେ ଜାଣିଛୁ ଫେଡେରାଲ ସିଷ୍ଟମ ମାନେ କ'ଣ? ନା more than one level of government, ମାନେ ସେଣ୍ଟରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବୁଝିହେଲା? ଏତିକି ଆମେ ଜାଣିଛୁ। ତ କେଉଁ କେଉଁ ଫିଚର ଆମର ରହିବା କଥା ଫେଡେରାଲ ସିଷ୍ଟମରେ? ଦୁଇଟା ଗଭର୍ଣ୍ଣମେଣ୍ଟ ତ ହେବା କଥା, ତା ଛଡ଼ା ଆଉ ଆମର କ'ଣ ହେବା କଥା ଦେଖ କହୁଛି। ଅବଭିୟସଲି ଆମର ଗୋଟେ ରିଟନ୍ କନଷ୍ଟିଟ୍ୟୁସନ୍ ତ ନିହାତି ରହିଥିବା କଥା, ଗୋଟେ ଲିଖିତ ସମ୍ବିଧାନ।
ଅପସନ୍ ବି କହୁଛି division of power between central and state government। ଯଦି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ନ ହେବ, ଦେନ୍ ସେଟା ଫେଡରାଲିଜିମ୍ ତ ହେବନି। ଅପସନ୍ ବି ବି ଠିକ୍ ଅଛି। ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଆମର ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ ବି ରହିଥିବା ଦରକାର। କିନ୍ତୁ ଅପସନ୍ ସି ଦେଖ କହୁଛି ଟୁ ହେଡ଼୍ସ ଅଫ୍ ଷ୍ଟେଟ୍ କିମ୍ବା ନମିନାଲ୍ ଆଣ୍ଡ ରିଏଲ୍। ଆମର ଦୁଇଟା ହେଡ଼୍ ହେଇଥିବା କଥା କି ନାହିଁ? ଏଟା ଟିକେ ଭୁଲ ହେଇଯାଉଛି ଅପସନ୍ ଏଠି। ଆଉ ଯଦି ଭୁଲ ତୁମେ ମାନିବନି, ଦେଖ, ତୁମେ କହିବ ଯେ ସାର୍, ଆମର ତ ନମିନାଲ୍ ହେଡ଼୍ ବି ଥାନ୍ତି ଆଉ ରିଏଲ୍ ହେଡ଼୍ ବି ଥାନ୍ତି। ନମିନାଲ୍ ହେଡ଼୍ ଆମର ନାଁକୁ ମାତ୍ର ହେଡ଼୍ ପ୍ରେସିଡେଣ୍ଟକୁ କୁହାଯାଏ। ଆଉ ଆମର ରିଏଲ୍ ହେଡ଼୍ ଆମର କାହାକୁ କୁହାଯାଏ ନା ଆମର ପ୍ରାଇମ୍ ମିନିଷ୍ଟର ବା ଷ୍ଟେଟ୍ କ୍ଷେତ୍ରରେ ସିଏମ୍କୁ କୁହାଯାଏ। ତୁମେ କହିବ ସାର୍, ଏମିତି ତ ଥାନ୍ତି ଆମର। ତ ଯଦି ଏମିତି ଥାନ୍ତି, ଏ ଅପସନ୍ ତୁମେ ଦେଖ କେଉଁଠି ସେମିତି ଦେଇଛି? ABCD କେଉଁଠି ଦେଇନି। ତ ତୁମକୁ ଯଦି ସବୁଠୁ ବେଷ୍ଟ ଅପସନ୍ ସହିତ ଯିବାର ଅଛି, ଦେନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବି ଆଉ ସି। କାହିଁକିନା ଅପସନ୍ ବି ତ ନିହାତି ରହିବ, ହେଲା। ଆଉ ଦେଖ, ଏଠି ଅପସନ୍ ବି ନାହିଁ ଅପସନ୍ ଡିରେ, ତ ତେଣୁ ଆମେ ଅପସନ୍ ସି ସହିତ ଯିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, an NIOS tutor must establish relation with the learner by। ଯେଉଁ ଆମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂରେ ଯିଏ ପଢ଼ାନ୍ତି, ଡିଷ୍ଟାନ୍ସ ଏଜୁକେସନ୍ରେ ଯିଏ ପଢ଼ାନ୍ତି, ସେମାନେ ତାଙ୍କ ଲର୍ଣ୍ଣର ସହିତ କେମିତି ରିଲେସନସିପ୍ ଏଷ୍ଟାବ୍ଲିଶମେଣ୍ଟ କରିବେ? ଦେଖ, ଅପସନ୍ ଏ କହିଛି identifying the heterogeneity in learner background and their expectation। ସେ ତା'ର ଆଇଡେଣ୍ଟିଫାଇ କରିବେ ଜିନିଷ ଗୁଡ଼ା। Stressing on the learner's responsibility and their participation in a group activity। ତାଙ୍କର ଲର୍ଣ୍ଣର ରେସ୍ପନ୍ସିବିଲିଟି, ତାଙ୍କର ଗ୍ରୁପ୍ ଆକ୍ଟିଭିଟିରେ ପାର୍ଟିସିପେସନ୍ କରିବେ। ଫାର୍ଷ୍ଟ ଅଫ୍ ଅଲ୍, NIOS tutor ଅଟେ, ସେ ଗ୍ରୁପ୍ ଆକ୍ଟିଭିଟି କେମିତି କରାଉଛି ମୋତେ ଟିକେ ବତାଉ ତ। ଅପସନ୍ ବି ତ ବିଲକୁଲ ହେବନି। Stating the purpose and objective of academic session। ସେ ଖାଲି ପର୍ପଜ୍ ବତାଇବା ପାଇଁ କେମିତି ରିଲେସନସିପ୍ ଏଷ୍ଟାବ୍ଲିଶମେଣ୍ଟ ହେଇଯିବ? Selecting the appropriate teaching strategy, ଖାଲି selecting the appropriate teaching strategies during the contact program session। ଦେଖ, ଅପସନ୍ ଏ ଦେଖ ଆଉ ଡି ଦେଖ, ଏଇ ଭିତରେ ବେଶୀ ପଜିଟିଭ୍ କେଉଁଟା ହେଇପାରିବ? ଦେଖ, identifying the heterogeneity learner in the background and their expectation, ଏଇଟା ସେ କେମିତି କେତେବେଳେ ହେଟ୍ରୋଜେନିଟି ଆଇଡେଣ୍ଟିଫାଇ କରିପାରିଥାନ୍ତା? ଯଦି ସେ ରେଗୁଲାର ଟିଚର ହେଇପାରିଥାନ୍ତା। ବଟ୍ ଦେଖ, ଏଠି ଆପ୍ରୋପ୍ରିଏଟ୍ ଯେତେବେଳେ ତାର କଣ୍ଟାକ୍ଟ ପ୍ରୋଗ୍ରାମ, ଯେହେତୁ ଇଏ ଗୋଟେ ଡିଷ୍ଟାନ୍ସ ଟିଚର ଅଟେ, ତ କଣ୍ଟାକ୍ଟ ପ୍ରୋଗ୍ରାମ ବେଳେ ଇଏ ଆପ୍ରୋପ୍ରିଏଟ୍ ଟିଚିଂ ଷ୍ଟ୍ରାଟେଜି ତାକୁ ବତେଇ ଦେଲେ ତାର ରେପୋ ଭଲ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ। ତ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, what was the report scheme of post war education in India? Post war ଏଜୁକେସନ୍କୁ ଆମର ଆଉ କ'ଣ କୁହାଯାଏ? ଯିଏକି ଆମର 6ରୁ 14 ବର୍ଷ ଏଜୁକେସନ୍କୁ ଦେବାକୁ, ଫ୍ରିରେ ଦେବାକୁ କହୁଥିଲେ, ଯିଏକି ଆମର ସେକେଣ୍ଡ ୱାର୍ଲଡ଼ ୱାର୍ ପରେ 1945, ଆମର 1939 ୱାର୍ଲଡ଼ ୱାର୍ ହେଇଥିଲା ନା, ତାପରେ ପରେ ଜଷ୍ଟ ଆସିଥିଲେ। ଆସିଥିଲେ କେବେ ଆମର ସିଏ ନା 1944ରେ ଆମର ଆସିଥିଲେ। ତାଙ୍କୁ କ'ଣ କୁହାଯାଏ ଆମର? ହାର୍ଟଗ ରିପୋର୍ଟ। ତେବେ ହିଁ ଜଷ୍ଟ ଟିକେ ଟିକେ ପୂର୍ବରୁ କହିଲି, 1929। ମାକାଉଲେ କମିଶନ 1835, ଉଲ୍ଫ ଡେସ୍ପାଚ୍ 1854, ଆମର Magna Carta of English education, modern university ଖୋଲିଥିଲେ କୋଲକାତା, ମାଡ୍ରାସ ଆଉ ବମ୍ବେରେ। DFT, downward filtration ଥିଓରିକୁ ରିଜେକ୍ଟ କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା the Sargent Report, option C। Then next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, in the section 13 of the RTE Act 2009 ବା RCFC Act, Right of Children for Free and Compulsory Education, ଏଇ ଯେଉଁ ଆକ୍ଟଟା, ସେକ୍ସନ୍ 13ରେ ଆମର କ'ଣ ଲେଖା ହେଇଛି? ଚାଲ ଦେଖ କ'ଣ ଲେଖା ହେଇଛି। ଅପସନ୍ ଏ କହୁଛି no screening and admission procedure। Option B କହୁଛି definition of guardian। Option C କହୁଛି punishment and discipline। Option D କହୁଛି ଏଷ୍ଟାବ୍ଲିଶମେଣ୍ଟ ଡେଫିନେସନ୍। ଏଇ ଚାରିଟା ଅପସନ୍ରୁ କେଉଁଟା ଏହାର କରେକ୍ଟ ଆନ୍ସର୍ ହେବ, ତୁମେ ମୋତେ ନିଜେ କମେଣ୍ଟ କରିକି ବତେଇବ ସେକ୍ସନ୍ 13ରେ କ'ଣ ଲେଖା ହେଇଛି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କେବେ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what is a cabinet form of government? ତ ପଢ଼, ଆମର କ୍ୟାବିନେଟ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆମେ କେଉଁଠୁ ବରୋ କରିଛୁ ଆମର ନା ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡରୁ ବରୋ କରିଛୁ। ତ କ୍ୟାବିନେଟ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କେଉଁଟା କୁହାଯାଏ? ଅପସନ୍ ଏ ଦେଇଛି, a form of government in which a group is collectively responsible to the parliament। Cabinet form of ଗଭର୍ଣ୍ଣମେଣ୍ଟରେ ସେଇ ଗ୍ରୁପ୍ଟା, ଯିଏ ବି ଆମର ମିନିଷ୍ଟର ମାନେ ଥାନ୍ତି, ସିଏ ପାର୍ଲାମେଣ୍ଟକୁ ରେସ୍ପନ୍ସିବଲ୍ ଥାନ୍ତି, ଅପସନ୍ ଏ କହୁଛି। ଅପସନ୍ ବିରେ କହୁଛି ତାଙ୍କର କିଛି ରେସ୍ପନ୍ସିବିଲିଟି ନଥାଏ। ଅପସନ୍ ସିରେ କହୁଛି a form of government which is group is real and popular head of the state। ସେ ରିଏଲ୍ ଆଉ ପପୁଲାର ହେଡ଼୍ ଥାଏ। A form of government in which all the cabinet minister are head of the state, ନାହିଁ। ତ ଯଦି ଆମେ କ୍ୟାବିନେଟ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କହିବା, ଗୋଟେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅପସନ୍ ଏରେ ଯେଉଁଟା ଦିଆହେଇଛି, ସିଏ ହେଉଛି ଗୋଟେ group of collectively responsible to the parliament। ଯେମିତି ଆମର କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେମାନେ କେଉଁ ହାଉସ୍ରେ ଅଛନ୍ତି? ଆମର ଲୋଅର୍ ହାଉସ୍ ବା ଲୋକସଭାରେ। ତ ସେମାନେ ଲୋକସଭା ପାଇଁ ଆମର ରେସ୍ପନ୍ସିବଲ୍ ଅଟନ୍ତି କଲେକ୍ଟିଭଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜବାହର ନବୋଦୟ ବିଦ୍ୟାଳୟ। ନବୋଦୟ ବିଦ୍ୟାଳୟ କାହା ପାଇଁ ଅଟେ? ଆମର ରୁରାଲ୍ ସ୍କୁଲମାନଙ୍କ ପାଇଁ। ତ ସବୁଠି ଆମର ଦେଖ ରୁରାଲ୍, ରୁରାଲ୍, ରୁରାଲ୍ ଦେଇଛି। ରୁରାଲ୍ ସ୍କୁଲରେ ରୁରାଲ୍ କାହା ପାଇଁ? ରୁରାଲ୍ରେ ସେଟା ଆମର ପାର୍ସିଆଲି ରେସିଡେନ୍ସିଆଲ୍ ତ ନୁହେଁ, ଖାଲି ଓନ୍ଲି ଗାର୍ଲସ କି ଓନ୍ଲି ବଏଜ୍। ସେଠି ବଏଜ୍ ମାନେ ବି ପଢ଼ନ୍ତି, ଗାର୍ଲସ ମାନେ ବି ପଢ଼ନ୍ତି। ତ ଗୋଟେ ହିଁ ଅପସନ୍ ବଢ଼ିଲା, option A, co educational and fully residential school। ଆମେ ବଏଜ୍ ମାନେ ବି ପଢ଼ିବେ, ଗାର୍ଲସ ମାନେ ବି ପଢ଼ିବେ, ହେଲା। କେବେ ଆସିଥିଲା? 1980 ଫାଇଭରେ ଡ୍ରିମ୍ କାହାର ଥିଲା? ରାଜୀବ ଗାନ୍ଧୀର। କେଉଁ ପଲିସିରେ ଏହାର ପେସ୍ ସେଟିଂ କରିବା କଥା କୁହାଯାଇଥିଲା, ମାନେ ସ୍ପିଡ୍ ଅପ୍ କରିବା କଥା କୁହାଯାଇଥିଲା ନା 1986ର ପଲିସିରେ। ବୁଝିହେଲା? ଦେନ୍ ପଚାରିଛି, the Sapru Committee was appointed in 1934. 1934ରେ ଯେଉଁ ଆମର ସାପ୍ରୁ କମିଟି ଆସିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ which state? କେଉଁ ଷ୍ଟେଟ୍ର ସିଏ ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିବା ପାଇଁ ଆସିଥିଲେ? କେଉଁ ଷ୍ଟେଟ୍ର? ମହାରାଷ୍ଟ୍ର, ୱେଷ୍ଟବେଙ୍ଗାଲ, ମଧ୍ୟପ୍ରଦେଶ, କେଉଁ ଷ୍ଟେଟ୍ର ଆସିଥିଲେ ୱେଷ୍ଟ ଦେଖିବା ପାଇଁ ନା ଉତ୍ତରପ୍ରଦେଶ। କାହିଁକିନା ଏଠି ପପୁଲେସନ୍ ବେଶୀ। ଯେଉଁଠି ପପୁଲେସନ୍ ବେଶୀ, ସେଠି ଆମର ଅନଏମ୍ପ୍ଲୟମେଣ୍ଟ ବି ବେଶୀ। ତ ସେ ଅନଏମ୍ପ୍ଲୟମେଣ୍ଟ ରେଟ୍କୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ ସାପ୍ରୁ କମିଟି 1934ରେ। ଏତିକି କଥା ଆମେ ଜାଣିଛୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ ତୁମକୁ ପଚାରୁଛି, according to Right to Education Act 2009, what does the elementary education mean? Elementary education mean କହିଲେ ଆମର କେତେରୁ କେତେ କ୍ଲାସ୍? ଆମେ ଜାଣିଛୁ ଯେ କ୍ଲାସ୍ 1ରୁ 5କୁ ଆମର କ'ଣ କୁହାଯାଏ ନା ପ୍ରାଇମେରୀ ବୋଲି କୁହାଯାଏ। ଏତିକି କଥା ତ ସମସ୍ତେ ଜାଣିଥିବ। କ୍ଲାସ୍ 1ରୁ 5କୁ ଆମର ପ୍ରାଇମେରୀ କ୍ଲାସ୍ କୁହାଯାଏ। କ୍ଲାସ୍ 6ରୁ 8କୁ ଆମର କ'ଣ କୁହାଯାଏ ନା ଅପର ପ୍ରାଇମେରୀ କୁହାଯାଏ। ଆଉ ଯଦି ବୋଥ୍ ଏଇ ଦୁଇଟାକୁ କମ୍ବାଇନ୍ କରି ଦିଆଯାଏ, ଦେନ୍ ତାକୁ ଆମର କ'ଣ କୁହାଯାଏ? 1ରୁ 8କୁ ପୁରା ଆମର କ'ଣ କୁହାଯାଏ ନା ଏଲିମେଣ୍ଟାରୀ ବୋଲି କୁହାଯାଏ। ତ ଏଲିମେଣ୍ଟାରୀ 1ରୁ 8 କେଉଁଠି ଦେଇଛି ଦେଖ, ଅପସନ୍ ନମ୍ବର ଡିରେ। Correct answer option D. Next କ୍ୱେଶ୍ଚନକୁ ଯିବା। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following options is an important component of Sarva Shiksha Abhiyan, SSA, to bring out the school children in the fold of elementary education? SSA, Sarva Shiksha Abhiyan ଆମର କେବେ ଆସିଥିଲା? 2001 ମସିହାରେ ଆମର ଆସିଥିଲା। ଏତିକି କଥା ଜଣାଅଛି ସମସ୍ତଙ୍କୁ। ଆଉ ଏଇ ସର୍ବଶିକ୍ଷା ଅଭିଯାନର ନାଁ ଚେଞ୍ଜ କରିକି କ'ଣ କରାହେଇଛି ନା ସମଗ୍ର ଶିକ୍ଷା ଅଭିଯାନ କରାହେଇଛି। ତ ପଚାରିଛି ଯେ କ'ଣ କରାହେଇଥିଲା ଆମର ଡ୍ରପ୍ ଆଉଟ୍ ଚିଲଡ୍ରେନ୍ମାନଙ୍କୁ ସ୍କୁଲକୁ ଫେରାଇ ଆଣିବା, କ'ଣ କରାହେଇଥିଲା? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍କିମ୍, ଏଟା ଝିଅମାନଙ୍କ ପାଇଁ ରେସିଡେନ୍ସିଆଲ ସ୍କୁଲ ଅଟେ, ଇଏ ହେବନି correct answer. District Primary Education Programme, DPEP, ଇଏ କେବେ ଆସିଥିଲା? ଉଣେଇଶହ ଆମର 93 94 ମସିହାରେ ଆସିଥିଲା। ଏଇଟା ଏଇ ବର୍ଷ କ୍ୱେଶ୍ଚନ୍ ଆସିଛି ଆମର ବିଏଡ଼୍ ଏକ୍ଜାମ୍ରେ। ନନ୍ ଫର୍ମାଲ୍ ଏଜୁକେସନ୍ ସ୍କିମ୍ ହେବନି। ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହୁଛି। ସର୍ବଶିକ୍ଷା ଅଭିଯାନକୁ ଆଉ କ'ଣ କୁହାଯାଏ ନା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ବୋଲି ମଧ୍ୟ କୁହାଯାଏ। ଏତିକି ଜାଣିଛୁ ଆମେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଢ଼, କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, read the following statement and choose the correct option. କହିଛି, the preamble of the Indian Constitution gives its citizen to social, economic and political justice. ହଁ, ଆମ ପ୍ରିଆମ୍ବଲରେ ତିନି ପ୍ରକାର ଜଷ୍ଟିସ୍ ମେନସନ୍ ଅଛି, social, political and economic, true. The preamble of the Indian Constitution gives its citizens to thought of liberty, thought, expression, belief, faith and worship. ହଁ, ପାଞ୍ଚ ପ୍ରକାର ଆମର ଫ୍ରିଡ଼ମ୍ ବି ମେନସନ୍ ଅଛି। ତ ଅପସନ୍ ଏ ବି ଟ୍ରୁ ଅଛି ଆଣ୍ଡ ବି ବି ଟ୍ରୁ। ତ correct answer is option A. ତୁମେ ମୋତେ କମେଣ୍ଟ କରିକି ଜଣାଅ ଯେ ଆମର ପ୍ରିଆମ୍ବଲକୁ କିଏ ଆମର ପ୍ରିଆମ୍ବଲକୁ ID card ବୋଲି କହିଥିଲେ, କିଏ ଆମର ପ୍ରିଆମ୍ବଲକୁ ପଲିଟିକାଲ ହରସ୍କୋପ୍ ବୋଲି କହିଥିଲେ, ଆଉ କିଏ ଆମର ପ୍ରିଆମ୍ବଲକୁ ସୋଲ୍ ବୋଲି କହିଥିଲେ, ଆଉ କିଏ ଆମର ପ୍ରିଆମ୍ବଲକୁ କି ନୋଟ୍ ବୋଲି କହିଥିଲେ? କିଏ ଏଇଗୁଡ଼ା ଆମର ପ୍ରିଆମ୍ବଲକୁ କହିଥିଲେ, ମୋତେ କମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଜଣାଅ। ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, the basic recommendation of which of the following policies commission was related to free and compulsory education? କେଉଁ ପଲିସି ଆମର ଫ୍ରି ଆଉ କମ୍ପଲସରି ଏଜୁକେସନକୁ ରିପୋର୍ଟ କରିଥିଲା? Development of protection of all the Indian languages, equality, ଆଉ ତାପରେ ଏଜୁକେସନାଲ୍ ଅପରଚ୍ୟୁନିଟିଜ୍ ଦିଆହେବା, ସବୁ ଗିଫ୍ଟେଡ଼ ଚିଲଡ୍ରେନ୍ ହଉ କି ଆଇଡେଣ୍ଟିଫିକେସନ୍ କରିକି ସମସ୍ତଙ୍କୁ ଇକ୍ୱିଟି ଦିଆହେବ, ଏଜୁକେସନାଲ୍ ଅପରଚ୍ୟୁନିଟିଜ୍ ଦିଆହେବ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆହେବ। ଏଟା ଆମର କେଉଁଠି କୁହାଯାଇଥିଲା? ଅପସନ୍ ଏ ଦେଖ କହୁଛି ନ୍ୟାସନାଲ୍ କମିଶନ ଅଫ୍ ଏଜୁକେସନ୍। ଏମିତି ଆମର କିଛି ନାହିଁ, ଅଛି କି ନାହିଁ? ନ୍ୟୁ ଏଜୁକେସନାଲ୍ ପଲିସି ଆମର 2020ରେ ଆସିଛି, ଆଉ ଏଇ ଜିନିଷଟା ଆମର ତା ପୂର୍ବରୁ ହେଇସାରିଛି, ହଁ ନା ନାହିଁ? ଦ ଏଜୁକେସନ୍ କମିଶନ ନାହିଁ, ସିଏ ଆମର ଏଇ କଥା ସବୁ କହିନାହାନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍। ଆମର ଯେଉଁ 1986ରେ ଆସିଥିଲା, ସେଇ ପଲିସିରେ ଏଇସବୁ ଜିନିଷ ଆମର କୁହାଯାଇଥିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the intensity of magnitude of the earthquake is measured using. ଆମେ ଅର୍ଥକ୍ୱିକ୍ର ଇଣ୍ଟେନ୍ସିଟିକୁ କେଉଁଥିରେ ମାପିଥାଉ? Option A Likert scale, option B Kepler scale, option C ଦେଇଛି ବିଓଫୋର୍ଟ ସ୍କେଲ୍, ୟା ଫିର୍ ଅପସନ୍ ଡି ହେବ ଆମର ରିକ୍ଟର ସ୍କେଲ୍। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ରିକ୍ଟର ସ୍କେଲ୍। ଆଉ ଯଦି ଆଉ ଗୋଟେ ଆମର ହୁଏ ସେସ୍ମୋଗ୍ରାଫ, ସିସ୍ମୋଗ୍ରାଫରେ ବି ଆମର ଅର୍ଥକ୍ୱିକ୍କୁ ମପାଯାଏ, ହଁ ନା ନାହିଁ? ଆଉ ଅର୍ଥକ୍ୱିକ୍ ଆମର ଯେଉଁଠୁ ଷ୍ଟାର୍ଟ ହୁଏ, ଅର୍ଥକ୍ୱିକ୍ ଆମର ଯେଉଁଠୁ ଷ୍ଟାର୍ଟ ହୁଏ, ତାକୁ କ'ଣ କୁହାଯାଏ? ହାଇପୋସେଣ୍ଟର ବୋଲି କୁହାଯାଏ, ହଁ ନା ନାହିଁ?
ଆଉ ଅର୍ଥକ୍ୱେକ୍ ଯେଉଁ ଜଷ୍ଟ ଉପର ପୋର୍ସନଟାକୁ କ'ଣ କୁହାଯାଏ ନା ଏପି ସେଣ୍ଟର ବୋଲି କୁହାଯାଏ, ହଁ ନା ନାହିଁ? ଆଉ ଯିଏ ଏଇ ଯେଉଁ ଜୋନ୍ ପାଖରେ ଯେତିକି ଥିବ, ସେ ପାଖରେ ବେଶୀ ଅର୍ଥକ୍ୱେକ୍ ହେବାର ଚାନ୍ସେସ୍ ଥାଏ, ହଁ ନା ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆମର, which of the following statement was emphasized by the National Policy of Education 1986? 1986ରେ ଯେଉଁ ଆମର ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଆସିଥିଲା, ଯିଏକି ଆମର ଆଚାର୍ଯ୍ୟ ରାମମୂର୍ତ୍ତିଙ୍କ ଅଧ୍ୟକ୍ଷତାରେ ଆସିଥିଲା, ଯାହାକୁ କି 1992ରେ ଆମର ମୋଡ଼ିଫିକେସନ୍ କରାହେଇଥିଲା, ଯାହାକୁ କି ଆମେ ଆଉ କ'ଣ କହୁନା ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ବୋଲି କହିଥାଉ, ଯେଉଁଟାକି ଆମର ପ୍ରଫେସର ୟଶପାଲ କରିଥିଲେ। ଏଇ ଯେଉଁ NEP 1986 ଆମର ଡାଏଟ୍କୁ ରିକମେଣ୍ଡ କରିଥିଲା, ସେକେଣ୍ଡ ଏଜୁକେସନ୍ ପଲିସି ଅଟେ ଆମର ଏନ୍ଭିଏସ୍କୁ ରିକମେଣ୍ଡ କରିଥିଲା, ଆମର ଅଡଲ୍ଟ ଏଜୁକେସନ୍କୁ ରିକମେଣ୍ଡ କରିଥିଲା, ଆମର NDLM ଗୋଟେ ନ୍ୟାସନାଲ୍ ଡିଜିଟାଲ୍ ଲିଟରେସି ମିଶନ ଆମର ପ୍ରୋଗ୍ରାମ୍ ଆସିଥିଲା, ଯେଉଁଠି ଆମର ଆଡଲ୍ଟ ଏଜୁକେସନ୍ ପ୍ରୋଭାଇଡ଼ କରାହେଉଥିଲା, ଆମର ଡାଏଟ୍ ମାନଙ୍କୁ ରିକମେଣ୍ଡ କରିଥିଲା, ଆମର ନବୋଦୟ ସ୍କୁଲର ପେ ସେଟିଂ କଥା କହିଥିଲା। ତ ଏଇସବୁ ପଲିସିଟା ଆମର କ'ଣ ଉପରେ ବେଶୀ ଫୋକସ୍ କରିଥିଲା, କ'ଣ ଷ୍ଟେଟମେଣ୍ଟ ଦେଇଥିଲା ସିଏ? ଅପସନ୍ ଏ କହୁଛି, "A lamp can never be light another lamp unless it continues to burn its own flame." Option A କହୁଛି, "The status of the teacher reflects the socio cultural ethos of the society." ଗୋଟେ ଟିଚର ଷ୍ଟାଟସ୍ରେ ଆମର ସୋସିଓ କଲଚରାଲ ଇଥସ୍ ଦେଖାଦିଏ। ଅପସନ୍ ସି କହିଛି, "Sound program of the professional education teacher should be introduced." The destiny of India is now being shaped in her classroom. ଏଇ ଯେଉଁ "destiny of India is being now in her shaped classroom", ଏଟା ଆମର କିଏ କହିଥିଲେ ନା ଆମର କୋଠାରୀ କମିଶନ ବା ଇଣ୍ଡିଆନ୍ ଏଜୁକେସନ୍ କମିଶନ, ଯେଉଁ ଆମର 1964ରୁ 66 ମସିହା ମଧ୍ୟରେ ଆସିଥିଲେ, ସିଏ ଆମର କହିଥିଲେ ଏଇ କଥାଟା। ତ ଅପସନ୍ ଡି ତ ହେବନି, ଅପସନ୍ ଏ ବି ହେବନି କି ସି ବି ହେବନି। ଏହାର କରେକ୍ଟ ଆନ୍ସର୍ ଯଦି ମୁଁ କହିବି, ଅପସନ୍ ବି ହେବ। ଆମର NEP 1986 କ'ଣ କହୁଥିଲେ? The status of the teacher, ଜଣେ ଟିଚରର ଷ୍ଟାଟସ୍ ଆମର ରିଫ୍ଲେକ୍ଟ କରେ socio cultural ethos of society, ସୋସାଇଟିର ସୋସିଓ କଲଚରାଲ ଇଥସ୍ ଉପରେ ଆମର ଫୋକସ୍ କରିଥାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି, which of the following option is a special provision by which the government obtain parliament's approval for funds sufficient incur expenditure for a part of the year, enabling it to incur expenses till a full budget is prepared till the formation of new government? ଆମର ଯେଉଁ ଭୋଟ୍ ସମୟରେ ଯେଉଁ ବଜେଟଟା ପ୍ରିପେୟାର କରାହେଇଥାଏ, ହଁ ନା ନାହିଁ, ସେଟା ଆମର ଗୋଟେ ଇଣ୍ଟ୍ରିମ୍ ଟାଇପ୍ର ବଜେଟ୍ ଥାଏ। ତାକୁ ଆଉ ଥରେ ଆମର ଆଉ ଗୋଟେ ବଜେଟ୍ ପ୍ରିପେୟାର କରାହୁଏ। ତ ସେଇ ବଜେଟଟାକୁ ତା ପାଇଁ ଆମର କ'ଣ ଥିବା ଦରକାର? ଆମ ଆକାଉଣ୍ଟରେ ଆମର ଗ୍ରାଉଣ୍ଡ 10 ଆକାଉଣ୍ଟ ଥିବା ଦରକାର, ଆମର ଫୁଲ୍ ବଜେଟ୍, ଇଣ୍ଟ୍ରିମ୍ ବଜେଟ୍, ଆମର କ'ଣ ଥିବା ଦରକାର? ଯଦି ତୁମ ହାତରେ ଭୋଟ୍ ଅଛି, ଯଦି ତାଙ୍କୁ ଲାଗିଲା ତୁମେ ସରକାର ଆଉ ଥରେ ଫର୍ମେସନ୍ କରିପାରିବ, ଦେନ୍ ଯାଇକି ତୁମକୁ ଏକ୍ସପେଣ୍ଡିଚର ପାଇଁ ଦିଆହେବ, ନହେଲେ ଦିଆହେବ ନାହିଁ। ତ ଅପସନ୍ ବି ହେବ ଏହାର correct answer, vote on account. ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following primarily analyze the position of vocational education? କିଏ ଆମର ଭୋକେସନାଲ୍ ଏଜୁକେସନ୍ ପାଇଁ ଆସିଥିଲେ କହ। ଅପସନ୍ ଏ କହୁଛି ଆବଟ୍ ଉଡ୍ ରିପୋର୍ଟ 1937, ଅପସନ୍ ବି କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935, option C କହୁଛି ସର୍ଜେଣ୍ଟ ରିପୋର୍ଟ 1944, ୟା ଫିର୍ ଅପସନ୍ ଡି ହେବ ଆମର 1917। 1917 ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ ଅଟେ। ଏଜୁକେସନ୍କୁ ଗୋଟେ UG PG ଲେବୁଲରେ ସବଜେକ୍ଟ, ଅପସନାଲ୍ ସବଜେକ୍ଟ ଆକାରରେ ଆଡ଼୍ କରାଇଥିଲେ କୋଲକାତା ୟୁନିଭର୍ସିଟି କମିଶନ। ଇଏ ହେବନି, ଗଲା। ସର୍ଜେଣ୍ଟ ରିପୋର୍ଟକୁ ଏବେ ଜଷ୍ଟ ପଢ଼େଇଲି, ପୋଷ୍ଟ ୱାର୍ ଏଜୁକେସନାଲ୍ ସ୍କିମ୍ ବୋଲି କୁହାଯାଏ। 6ରୁ 14 ବର୍ଷ ଛୁଆଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କଥା କହୁଥିଲେ। ସେକେଣ୍ଡ ୱାର୍ଲଡ ୱାର୍ ପରେ ଆସିଥିଲେ, ତ ପୋଷ୍ଟ ୱାର୍ ଏଜୁକେସନ୍ ସ୍କିମ୍ ବା ସର୍ଜେଣ୍ଟ ସ୍କିମ୍ ବୋଲି ବି କୁହାଯାଏ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 35ରେ ଏଟା କୁହାଯାଇନଥିଲା। ଏହାର କରେକ୍ଟ ଆନ୍ସର୍ ହେବ ଆମର ଆବଟ୍ ଉଡ୍ ରିପୋର୍ଟ। 1937 ଯେଉଁ ଆସିଥିଲେ, ଏମାନେ କାହା ଉପରେ ଫୋକସ୍ କରୁଥିଲେ ନା ପଲିଟେକ୍ନିକ୍। ପଲିଟେକ୍ନିକ୍ ଆଉ ଡିପ୍ଲୋମା ଉପରେ ମାନେ ଫୋକସ୍ କରୁଥିଲେ, ଡିପ୍ଲୋମା କଲେଜ, ବିଟେକ୍ କଲେଜ। ସେଇ କାରଣ ହିଁ ତ ଆମର ଭୋକେସନାଲ୍ ଏଜୁକେସନ୍ ଶିଖୁଥାନ୍ତି ନା। ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following commission stated that the elementary education of the masses, its provision, extension and improvement? ଆମର ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ର ପ୍ରୋଭିଜନ୍ ହେଲା କି ତା'ର ଏକ୍ସଟେନସନ୍ କରିବା କଥା ହେଲା କି ତା'ର ଇମ୍ପ୍ରୁଭମେଣ୍ଟ କରିବା କଥା ହେଲା, deserve the greatest attention in the national system of education? କିଏ ଆମର ଗ୍ରେଟେଷ୍ଟ ଆଟେନସନ୍ ଟାଣି ଆଣିଥିଲା ଆମର ପ୍ରାଇମେରୀ ଏଜୁକେସନ୍ ବା ଏଲିମେଣ୍ଟାରୀ ଏଜୁକେସନ୍ ଆଡ଼କୁ? କିଏ ଥିଲେ ସିଏ ଆମର? ସିଏ ଆମର ରାଧାକ୍ରିଷ୍ଣନ କମିଶନ ଥିଲେ। ରାଧାକ୍ରିଷ୍ଣନ ତ ଆମେ ଏଲିମିନେଟ୍ କରିଦେଇପାରିବା। ୟୁନିଭର୍ସିଟି ଏଜୁକେସନ୍ କମିଶନ 1948-49, first education commission after independence, ଇଏ ହେବେନି। ମୁଦାଲିୟର କମିଶନ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ପ୍ରାୟ, ଇଏ ଆମର ଏଲିମେଣ୍ଟାରୀ ଆସିବେନି, ଇଏ ବି ଗଲେ। କୋଠାରୀ କମିଶନ ଆମର ପୁରା whole national system of education, 1964-66, common school system, three language formula, ତାପରେ ଆମର ଯେଉଁ ସେଇ ସବୁ କଥା ଆମର କହୁଥିଲେ। ତାପରେ ତାଙ୍କର ଆଉ ଗୋଟେ ସିଷ୍ଟମ୍ ଥିଲା ଆମର 10+2+3 system। ତ ଇଏ ତ ହେବେନି ଆମର କୋଠାରୀ। ତ ଏହାର ଅବଭିୟସଲି ଗୋଟେ ଅପସନ୍ ପଡ଼ୁଛି, କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ହଣ୍ଟର କମିଶନ, ଯିଏକି ଆମର 1882ରେ ଆସିଥିଲେ। ଆଉ ଇଏ କାହାକୁ କ'ଣ କୁହାଯାଏ ନା Indian Education Commission before independence। ଆଉ ଥରେ ଇଏ ଆସିଥିଲେ ଆମର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ତାର ରିଭ୍ୟୁ କରିବା ପାଇଁ ୟାଙ୍କୁ ଗୋଟେ କମିଟି ମଧ୍ୟ ବସା ହେଇଥିଲା, ହଁ ନା ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Nephron is the smallest functional and structural unit of which of the following organs? Nephron ଆମର କାହାର ସବୁଠାରୁ ସ୍ମଲେଷ୍ଟ ଆଉ ଷ୍ଟ୍ରକ୍ଚରାଲ ୟୁନିଟ୍ ଅଟେ? ଆମର ହାର୍ଟର, ଲିଭରର, ବ୍ରେନ୍ର, କିଡ଼ନୀର। ତ ଯଦି ଏହାର କରେକ୍ଟ ଆନ୍ସର୍ କହିବା, ଆମର କିଡ଼ନୀର ଯେଉଁ ଶିମ୍ବ ମଞ୍ଜି ପଟି ଦୁଇଟା ତୁମର ପିଠ ପଛପଟେ ଲଟକିଛି, ସେଗୁଡ଼ା ପାଇଁ ଆମର ଅଛି, ହଁ ନାଇଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ଏଟା ଜଷ୍ଟ ଏବେ ହିଁ ଡିସ୍କସନ୍ କରାହେଇଛି। Under whose chairmanship was the University Education Commission was established in 1948-49? I think ଏଟା ମୋତେ ଆଉ କରିବା ଦରକାର ନାହିଁ। ମୁଁ ବହୁତ ଥର ୟାର ଏକ୍ସପ୍ଲେନେସନ୍ ଦେଇ ସାରିଲିଣି, ବହୁତ ଥର, ଅଲମୋଷ୍ଟ ବହୁତ ଥର। ତ କିଏ ଏଟା ଥିଲେ ଆମର କମେଣ୍ଟ କରିବ, ହେଲା। ଆଉ ଏଠି ଏମିତି କିଛି ଡିସ୍କସନ୍ କରିବା ନାହିଁ ଯେଉଁଟା ତୁମେ ଜାଣିନ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। The highest advisory body to advise the central and state governments in the field of education. ଆମର ଏଜୁକେସନାଲ୍ ଫିଲ୍ଡରେ କିଏ ଆମର ହାଇଏଷ୍ଟ ଆଡ଼ଭାଇଜରୀ ବଡି, ଯିଏ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ଦେଇଥିବେ? ଅପସନ୍ ଏ କହୁଛି NCH, ଇଏ ହେବନି। ଅପସନ୍ ବି କହୁଛି NKC। NKCର ଫୁଲ୍ ଫର୍ମ କ'ଣ? NKC ଆମେ ଜାଣିଛୁ, ନ୍ୟାସନାଲ୍ ନଲେଜ୍ କମିଶନ। କେବେ ଆସିଥିଲେ? 2005ରେ। ଏହାର ଅଧ୍ୟକ୍ଷ କିଏ ଥିଲେ? ସାମ୍ ପିଟ୍ରୋଡ଼ା। ସିଏ ଆମର କ'ଣ କହୁଥିଲେ ନା ICTକୁ ଇଣ୍ଟିଗ୍ରେଟ୍, ମାନେ ଆମର ଇନଫର୍ମେସନ୍ ଆଉ କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରିକି ଆମେ ପାଠ ପଢ଼ିବା। ଇଏ ଗଲେ, ଇଏ ହେବନି। CBSE, Central Board of Secondary Education, ଇଏ ଆମର CTET exam ଆଉ ସ୍କୁଲ ଏକ୍ଜାମ୍ କଣ୍ଡକ୍ଟ କରାଏ, ତ ଇଏ ବି ହେବନି। Option D last. Option ଡିର ଫୁଲ୍ ଫର୍ମ କ'ଣ ହେବ ଆମର? CAB, ନାଁରେ ଦେଖ, Central Advisory Board of Education, Central Advisory Board of Education, Central Advisory Board of Education. CBSEର full form ସେଇ ବଢ଼ିଆ, Central Board of Secondary Education, Central Board of Secondary Education. Full form ଯାହାର ପ୍ରୋବ୍ଲେମ୍ ଅଛି ଫୁଲ୍ ଫର୍ମ ମନେ ରଖିବାରେ, ଫୁଲ୍ ଫର୍ମକୁ ଦୁଇ ତିନି ଥର ଯଦି ନିଜେ ନିଜେ ମୁହଁରେ ମୁହଁରେ ମୋ ସହିତ କହୁଥିବ, ତୁମର କ୍ଲାସ୍ ପରୁ ପରୁ ସବୁ ଫୁଲ୍ ଫର୍ମ ଅଧାରୁ ବେଶୀ ମନେ ହେଇଯାଇଥିବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ମନି ବିଲ୍ ସମ୍ପର୍କରେ କହିଛି ଦେଖ। A money bill can be introduced in the Lok Sabha only. Money ବିଲ୍କୁ କେବଳ ଲୋକସଭାରେ ଇନିସିଏଟ୍ କରାଯାଇପାରିବ। ବିଲକୁଲ କରେକ୍ଟ ଅପସନ୍। ମନି ବିଲ୍ କେବଳ ଆଉ କେବଳ ଲୋକସଭାରେ ହିଁ ତାର ସବୁ କାର୍ଯ୍ୟକ୍ରମ ହେବ। ଆଉ a money bill can be referred to a joint committee ନାହିଁ। ମନି ବିଲ୍ କ୍ଷେତ୍ରରେ ଜଏଣ୍ଟ କମିଟି ଆଲାଉ ନାହିଁ। ମନି ବିଲ୍ କେବଳ ଲୋକସଭାରେ ହିଁ ଆସିବ। ଯଦି ରାଜ୍ୟସଭାକୁ ଗଲା ବି, ତ ରାଜ୍ୟସଭାକୁ 14 ଦିନ ମଧ୍ୟରେ ପାସ୍ କରିକି ଦେବାକୁ ପଡ଼ିବ। ଯଦି ସିଏ ନଦେଲା 14 ଦିନ ମଧ୍ୟରେ, ଦେନ୍ ଲୋକସଭାରେ ଆକ୍ସେପ୍ଟ କରି ନିଆଯିବ ଯେ ରାଜ୍ୟସଭା ଏହାକୁ ପାସ୍ କରିଦେଲା ବୋଲି। ବୁଝିହେଲା? ତ option one is true and B is false. ତ ଅପସନ୍ ଡି is ଆମର correct answer. Next question attempt କର। CIET, CIETର ଫୁଲ୍ ଫର୍ମ କ'ଣ? The function of CIET is to encourage the use of, ତାର ନାଁରେ ହିଁ ତୁମେ ଆନ୍ସର୍ ପାଇଯିବ। CIETର ଫୁଲ୍ ଫର୍ମ କ'ଣ ନା Central Institute of Educational Technology. CIETର full form କ'ଣ ନା Central Institute of Educational Technology. କେଉଁଟା ହେବ କରେକ୍ଟ ଆନ୍ସର୍ ଦେଖ। ଏଜୁକେସନାଲ୍ ଟେକ୍ନିକ୍ସ ନାହିଁ, ଟେକ୍ନୋଲୋଜି। ଏଜୁକେସନାଲ୍ ଟେକ୍ନିକ୍ସ ନାହିଁ, technology. Educational technology in the spread of vocational education ନାଇଁ, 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 ଭୋକେସନାଲ୍ ନାହିଁ। ଇଏ ଆମର ପୁରା ପ୍ରପର୍ ଏଜୁକେସନ୍ ଉପରେ ଆମର ଏଜୁକେସନାଲ୍ ଟେକ୍ନୋଲୋଜିର ସ୍ପ୍ରେଡ୍ କରିବା କଥା କହନ୍ତି। ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ଆଉ କିଏ ମୋତେ କହିପାରିବ ଯେ ଯେଉଁ ଆମର CIET କେଉଁ ଦୁଇଟା ଅର୍ଗାନାଇଜେସନ୍ର ବ୍ରେକ୍ଡାଉନ୍ରୁ ବନିଛି? ମୁଁ ପଢ଼େଇ ସେଟା ଅଲରେଡ଼ି ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ଗନ୍ ସଟ୍ରେ କରିକି ବତାଇଲେ ମୋତେ କ'ଣ ହେବ ୟାର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Titan is the largest moon of which of the following? Titan ଆମର ଯେମିତି ଆମର ମୁନ୍ଟା ହେଉଛି ଆମର ପୃଥିବୀର ଗୋଟେ ଉପଗ୍ରହ, ସେଇଭଳିଆ ଟାଇଟାନ୍ଟା ଆମର କାହାର ସବୁଠାରୁ ଲାର୍ଜେଷ୍ଟ ମୁନ୍ ଅଟେ? ଭିନସ୍, ୟୁରାନସ୍, ଜୁପିଟର, ସେଟର୍ନ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ସେଟର୍ନ, ଶନି ଗ୍ରହର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, according to the views of University Education Commission ବା ରାଧାକ୍ରିଷ୍ଣନ କମିଶନ, ଯିଏ ଆମର 1948 49ରେ ଆସିଥିଲେ, ଯିଏ ଆମର ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନକୁ ରେକମେଣ୍ଡ କରିଥିଲେ, କହୁଛନ୍ତି good general school education means, ଯେଉଁ ଆମର ଭଲ ଏଜୁକେସନ୍ କାହାକୁ କୁହାଯିବ ସ୍କୁଲର ନା which will prepare the pupil for university work and, ଛୁଆମାନଙ୍କୁ ଆମେ ୟୁନିଭର୍ସିଟି ୱାର୍କ ପାଇଁ ତ ଗୋଟେ ସ୍କୁଲରେ ପ୍ରିପେୟାର କରିବା, ତା ସହିତ ଆଉ କ'ଣ କରିବା ଦରକାର ନା practical work to earn his living if he did not proceed to university. ଯଦି ଛୁଆଟା ଗୋଟେ ୟୁନିଭର୍ସିଟି ଯାଇ ନ ପାରିଲା, ସିଏ ଆଟଲିଷ୍ଟ ତାର ନିଜର ଅର୍ଣ୍ଣିଂ କରିକି ଖାଇପାରୁଥିବ। ଅପସନ୍ ତ ଠିକ୍ ଲାଗୁଛି। ପ୍ରାକ୍ଟିକାଲ ୱାର୍କ ପାଇଁ ଲେଜ୍ୟୁର, ତାର ଲେଜର ଟାଇମ୍ରେ ପ୍ରାକ୍ଟିକାଲ ନାହିଁ, ଏଇଟା ଭୁଲ ଅଛି। Practical work for leisure, leisure ତ ଅପସନ୍ଟା ହିଁ ନେଗେଟିଭ୍ ଅଛି। Practical work to earn his living as well as study in the university ନାହିଁ, ଏଇଟା ହେଇପାରିବନି। କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ। ଛୁଆଟା ଯଦି ଆମ ୟୁନିଭର୍ସିଟି ଯାଇ ନ ପାରିଲା, ଦେନ୍ ଆଟଲିଷ୍ଟ ସିଏ ତାର ଲିଭିଂ ତ ଅର୍ଣ୍ଣିଂ କରିପାରିବ, ଯାହାଦ୍ୱାରା ସେ ଚଳିପାରିବ। ଆଉ ଦେଖ, ଯଦି କହୁଛି ଅର୍ଣ୍ଣିଂ ତାର ଲିଭିଂ ବି କରିପାରୁଛି ଆଉ ଷ୍ଟଡି କରିପାରିବ ଆଜ୍ ୱେଲ୍, ଭାଇ ସେ ଷ୍ଟଡି କରିବ ନା ସେଇ ସମୟରେ ଅର୍ଣ୍ଣିଂ କରିବ? ତୁମେ ନିଜେ ଭାବ। ତ ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? Then next question, what is the minimum age that is person must attain to eligible a member of Panchayati Raj Institute? ଗୋଟେ ପଞ୍ଚାୟତର ଇଲେକ୍ସନ୍ ଲଢ଼ିବା ପାଇଁ ଆପଣଙ୍କର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? Option A 25 years, option B 18 years, option C 21 years ୟା ଫିର୍ ଅପସନ୍ ଡି 30 ଇୟର୍ସ। ତ ଏହାର କରେକ୍ଟ ଆନ୍ସର୍ ଯଦି ମୁଁ କହିବି, ଆମର ହେଇଯିବ 21 ଇୟର୍ସ। ଏବେ ଏଜ୍ ଗୁଡ଼ା ଏଠି ସବୁ ଦେଖାଇ ଦେଉଛି ତୁମକୁ କାହାଟା କ'ଣ ଅଛି। 18 ଇୟର୍ସ ଆମର ଭୋଟିଂ ଦେବା ପାଇଁ ମିନିମମ୍ ଏଜ୍ ବା ୟୁନିଭର୍ସାଲ୍ ଆଡଲ୍ଟ ଫ୍ରାଞ୍ଚାଇଜି। ସରିଲା, ଏତିକି ଜିନିଷ ବୁଝିଗଲା। 21 ବର୍ଷ ପଞ୍ଚାୟତ ଇଲେକ୍ସନ୍। ତାପରେ ଆମର 25 ବର୍ଷ କଥା। 25 ବର୍ଷ ହେଇଗଲା ଆମର ଲୋକସଭାରେ ଯିବା କଥା କିମ୍ବା ଆମର MLA, member of legislative ଆସେମ୍ବଲିର। ତୁମେ ଯଦି ବିଧାନସଭା ଯାଅ କିମ୍ବା ଲୋକସଭା ଯାଅ, ତା ପାଇଁ ଇଲେକ୍ସନରେ ଆମର କେତେ ଏଜ୍ ଦରକାର? 25 ବର୍ଷ। 30 ବର୍ଷ ଆମର କେଉଁଠି ଏଜ୍ ଦରକାର? ଯଦି ଆପଣ ରାଜ୍ୟସଭାର ଇଲେକ୍ସନ୍ ଲଢ଼ିବେ କିମ୍ବା ଆପଣ ବିଧାନ ପରିଷଦର ଇଲେକ୍ସନ୍ ଲଢ଼ିବେ, ଗଲା। ତାପରେ 35 ବର୍ଷର ଏଜ୍ ଆମକୁ କାହା ପାଇଁ ଦରକାର? ଯଦି ଆପଣ ରାଷ୍ଟ୍ରପତି ହେବେ, ଉପରାଷ୍ଟ୍ରପତି ହେବେ କିମ୍ବା ରାଜ୍ୟପାଳ ହେବେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଇଲେକ୍ସନ୍ ପାଇଁ ଆମକୁ 35 ବର୍ଷର ଏଜ୍ ଦରକାର। ସବୁ ଏଜ୍ ମନେ ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the new education policy felt the need to awaken people about. ଆମର ଯେଉଁ new education policy ଆମର କେମିତି କ'ଣଟା ତାଙ୍କ ଲୋକମାନଙ୍କୁ ଆୱେନ୍ କରିବା? ଆମେ ଲୋକମାନଙ୍କୁ ପ୍ରାଇମେରୀ ଏଜୁକେସନ୍ର ଅବଜେକ୍ଟିଭ୍ସ ବତେଇବା, ସେକେଣ୍ଡାରୀ ସ୍କୁଲର ଡେଭଲପମେଣ୍ଟ କେତେ ହେଇଛି ବତେଇବା, ହାୟର ଏଜୁକେସନ୍ ଇନିସିଏଟିଭ୍ ବତେଇବା। ଆରେ ଭାଇ, ସେଗୁଡ଼ା ସେମାନେ ନ୍ୟୁଜ୍ରେ କି କିଛି ବି ଦେଖିପାରିବେ। ଭାଇ, ତୁମେ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି କେମିତି ଟେମ୍ପର ରଖିବାକୁ କହୁଛି? ସାଇଣ୍ଟିଫିକ୍ ଟେମ୍ପରମେଣ୍ଟ। ଆମେ ଲୋକମାନଙ୍କୁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ, ନଲେଜ ସେଇ ସମ୍ପର୍କରେ ଶିଖେଇବା। ଅବଭିୟସଲି ଅପସନ୍ ସି ଆମର କରେକ୍ଟ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖ। Which is the following is the scope of State Institute of Education? କେଉଁଟା ଆମର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ର ସ୍କୋପ୍ ଅଟେ? ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍, ଦେଖ କ'ଣ କହିଛି, କେଉଁଟା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ କେଉଁଟା ସ୍କୋପ୍ ଅଟେ? Higher secondary and university education, ନାଇଁ, ଏଟା ହେବନି। Secondary and college education, state SIର programme ଏଟା ନୁହେଁ। ଆମର non formal education, non formal education ତରେ ଆମର NIOS ଦେଇଥାଏ ରେ, ଯେଉଁଠି ଆମର ଟାଇମ୍ ଟେବୁଲ୍ ନିଡ୍ ନଥାଏ କିନ୍ତୁ ଏମ୍ ଥାଏ, ଟାଇମ୍ ଟେବୁଲ୍ ନିଡ୍ ସେଠି ହେବନି। ତ ଏହାର କରେକ୍ଟ ଆନ୍ସର୍ ଯେ ଆମର option A, pre primary, primary, secondary, higher secondary ସବୁ ଏଜୁକେସନ୍ ଉପରେ ଆମର କିଏ ଥାଏ ନା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ତ ଡିପଥେରିଆ, ଏ ଭାଇରେ, ଡିପଥେରିଆ ଆମକୁ କେଉଁ ବଡି ପାର୍ଟକୁ ଆଫେକ୍ଟ କରେ? ଅପସନ୍ ଏ କହିଲା ଗଳା ଆଉ ନାକ, ଅପସନ୍ ବି କହିଲା small and large intestine, option C କହିଲା lungs and trachea, option C କହୁଛି ବୋନ୍ସ ଆଣ୍ଡ ଜଏଣ୍ଟସ୍। ଡିପଥେରିଆରେ ତୁମର ହାଡ଼ ବଥା ହେବ ନାଇଁ ରେ? ହଁ, ଅପସନ୍ ଗଲା ଏଟା ଆମର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଥ୍ରୋଟ୍ ଆଣ୍ଡ ନୋଜ୍। ଆପଣଙ୍କର ନାକ ଆଉ ବେକରେ ପ୍ରୋବ୍ଲେମ୍ ହେବ, ଥ୍ରୋଟ୍ ଆଉ ନୋଜ୍ରେ ପ୍ରୋବ୍ଲେମ୍ ହୁଏ ଆମର ଡିପଥେରିଆରେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ବର୍ତ୍ତମାନ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, for which stage of education did the new educational policy 1986 recommended the vocationalization of education? ଏବେ ହିଁ ମୁଁ ଟିକେ ପୂର୍ବରୁ ପଢ଼େଇଛି, ଆମର ଭୋକେସନାଲାଇଜେସନ୍ ଏଜୁକେସନ୍ କେତେବେଳେ ଦିଆଯାଏ? ଆମର ଏଲିମେଣ୍ଟାରୀରେ, ହାୟରରେ, ସେକେଣ୍ଡାରୀରେ ନା ପ୍ରାଇମେରୀରେ? ଏବେ ମୁଁ ପଢ଼ିଲି ଟିକେ ପୂର୍ବରୁ ଯେ ସେକେଣ୍ଡାରୀ ଏଜୁକେସନ୍ରେ ଆମର କ'ଣ ଦିଆଯାଏ ନା ଭୋକେସନାଲ୍ ଏଜୁକେସନ୍ ଦିଆଯାଏ, ହଁ ନା ନାହିଁ? ଆଉ ଆମର ପ୍ରାଇମେରୀ କହିଲେ ତ 1 to 5 class, elementary କହିଲେ 1 ରୁ 8 କ୍ଲାସ୍, ଅପର ପ୍ରାଇମେରୀ କହିଲେ one to, sorry, upper primary କହିଲେ 6 ଟୁ 8 କ୍ଲାସ୍, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ଏଇଟା ତିନି ଚାରି ଥର ମୁଁ ତୁମକୁ ମନେ କରାଇ ସାରିଲିଣି। Which of the following commission recommended the introduction of education as an optional subject at the graduation and PG level? କିଏ ଆମର ଏଜୁକେସନ୍ ଗୋଟେ ଗ୍ରାଜୁଏସନ୍ ଆଉ PG ଲେଭେଲର ଅପସନାଲ୍ ସବଜେକ୍ଟ ଆକାରରେ ଏଡ଼୍ କରାଇଥିଲେ? ସେକେଣ୍ଡାରୀ ଏଜୁକେସନ୍ କମିଶନ ବା ମୁଦାଲିୟର କମିଶନ 1952-53, ଯିଏକି ଆମର 8+3+3 ସିଷ୍ଟମ୍ ନେଇକି ଆସିଥିଲେ, ଇଏ ତ ହେବନି। ୟୁନିଭର୍ସିଟି ଏଜୁକେସନ୍, ୟୁନିଭର୍ସିଟି ଉପରେ ଫୋକସ୍ ଥିଲା ରାଧାକ୍ରିଷ୍ଣନ କମିଶନ, UGC ଗ୍ରାଣ୍ଟସକୁ, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନକୁ ରିକମେଣ୍ଡ କରିଥିଲେ, ଇଏ ହେବେନି। ଏଜୁକେସନ୍ କମିଶନ 1964 ଇୟର ପୁରା national development, the destiny of India is being shaped in her classroom, 10+2+3 system, common school system, neighbourhood school system, three language formula, ଇଏ ହେବନି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର option C, Calcutta University Commission ବା ୟାକୁ ଆଉ କ'ଣ କୁହାଯାଏ ନା ସାଡଲର କମିଶନ ବୋଲି ମଧ୍ୟ ଆମର କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following features of the Indian Constitution are borrowed from the Australian Constitution? କେଉଁଟା ଆମର ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ଆଣିଛୁ, କେଉଁ ଜିନିଷଟା? ଅପସନ୍ ଚାରିଟା ପଢ଼। ଅପସନ୍ ଏ କହୁଛି କନକରେଣ୍ଟ ଲିଷ୍ଟ, ଅପସନ୍ ବି କହୁଛି ରିଟେନ୍ କନଷ୍ଟିଟ୍ୟୁସନ୍, ଅପସନ୍ ସି କହୁଛି ସୁପ୍ରିମକୋର୍ଟ, ୟା ଫିର୍ ଅପସନ୍ ଡି କହୁଛି ଲୋକସଭା। କେଉଁଟା ଆମେ ଆଣିଛୁ ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, କନକରେଣ୍ଟ ଲିଷ୍ଟ ଆମେ ଆଣିଛୁ ଅଷ୍ଟ୍ରେଲିଆରୁ। ରିଟେନ୍ କନଷ୍ଟିଟ୍ୟୁସନ୍ ଆମେ ଆଣିଛୁ ୟୁଏସ୍ଏରୁ, ଆମେରିକାରୁ। ତୁମ କାମ ରହିଲା ତଳ ଦୁଇଟା କହିବ, ସୁପ୍ରିମକୋର୍ଟ ଆଉ ଲୋକସଭା ଆମେ କେଉଁ ଦେଶରୁ ବୋରୋ କରିଛୁ? ବୁଝିହେଲା? କାହିଁକିନା ତୁମେ ତ ଏଠି ଫିଲ୍ମ ଦେଖିବାକୁ ଆସିନ, ଟିକେ ଟିକେ ଆକ୍ଟିଭ୍ ରିକଲ୍ କରୁଥାଅ ନିଜ ମାଇଣ୍ଡରେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, the blue colour of the clear sky is due to which of the following optical phenomena? ଆମର ଆକାଶରେ ଯେଉଁ ନୀଳ ରଙ୍ଗ ଲାଗୁଛି ପିଲେ, ଆଜି ଆକାଶରେ କଳା ରଙ୍ଗ ଲଗେଇବା ନା ନାଲ ରଙ୍ଗ ଲଗେଇବା, ଯେଉଁ ବି ରଙ୍ଗ ଲଗେଇବା, ତ ସେଇଟା କାହିଁକି ହେଉଛି? Total internal reflection of light ନାହିଁ। ଆମେ ଛୋଟବେଳୁ ପଢ଼ୁଛୁ, ଡିସ୍ପର୍ସନ୍ ଅଫ୍ ଲାଇଟ୍ ଦ୍ୱାରା ବି ହେଉନି, ଡିଷ୍ଟର୍ସନ୍ ଅଫ୍ ଲାଇଟ୍ ଦ୍ୱାରା ବି ହେଉନି। ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ସ୍କାଟରିଂ। ଆମର ଆଲୋକ ବିଚ୍ଛୁରଣ ଯୋଗୁଁ ଆମର କ'ଣ ହେଉଛି? ଆକାଶଟା ନୀଳ ରଙ୍ଗ ହେଉଛି। ଆଉ ନୀଳ ରଙ୍ଗଟା ବିଚ୍ଛୁରିତ ହେଉଛି, ତେଣୁ ଆମର ଆକାଶଟି ନୀଳ ରଙ୍ଗ ହେଉଛି। ନୀଳ ରଙ୍ଗିଆ, ନୀଳ ରଙ୍ଗିଆ ଏ ପିଲେ, ନୀଳ ରଙ୍ଗିଆ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚନଟା ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ କହୁଛି, ନେକ୍ସଟ କ୍ୱେଶ୍ଚନ କହୁଛି, କ'ଣ କହୁଛି next question? Which is the full form of, ଆରେ ପିଲେ, SCERTର ଫୁଲ୍ ଫର୍ମ। ଚାଲ ମୁଁ ସେଣ୍ଟ୍ରାଲର କହିଦେଉଛି, NCERT। NCERTର ଫୁଲ୍ ଫର୍ମ କ'ଣ? National Council of Educational Research and Training. National Council of Educational Research and Training କେବେ ଆସିଥିଲା? 1961 ମସିହା ସେପ୍ଟେମ୍ବର ମାସ 1 ତାରିଖରେ। ସ୍କୁଲ ଏଜୁକେସନକୁ କଣ୍ଟ୍ରୋଲ କରେ, ଟେକ୍ସଟ ବୁକ୍ ଡିଜାଇନ୍ କରେ, କରିକୁଲମ୍ ଡିଜାଇନ୍ କରେ, ଆମର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କରାଏ, କ୍ଲାସ୍ 3, 5, 8 ଆଉ 10ର କରାଏ। ତ SCERTର ଫୁଲ୍ ଫର୍ମ ଲଗାଇ ଦିଅ। NCERT ଜାଗାରେ ଖାଲି ଏସ୍ ଲଗାଇ ଦିଅ। ନ୍ୟାସନାଲ୍ ଥିଲା, ଏଠି ଷ୍ଟେଟ୍ ହେଇଯିବ, State Council of Educational Research and Training। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ମଜା ଆସୁଛି ତ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଦ ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନିଚ୍ୟୁଡ୍ କରିସାରିଲୁଣି, ଏଇଟା କମେଣ୍ଟ କରିବ। Next question, as per the article number 173 of the Indian Constitution, to be a member of Legislative Assembly, MLA, MLA ପାଇଁ କେତେ ଏଜ୍ ଦରକାର? ଜଷ୍ଟ ଟିକେ ଡେରି ପୂର୍ବରୁ ତୁମକୁ ସବୁ ଏଜ୍ ପଢ଼େଇଛି। ସାଙ୍ଗେ ସାଙ୍ଗେ କମେଣ୍ଟ କର ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, for which stage of education did the new educational policy, ଆରେ ଭାଇ, ଭୋକେସନାଲ୍ ଏଜୁକେସନ୍, 1986ରେ ଆମର ଭୋକେସନାଲ୍ ଏଜୁକେସନ୍ କେଉଁ ଏଜ୍ ପାଇଁ? ଏଟା ବି କରେଇଲି ଏବେ। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। The teacher training was renamed as teacher education. ଆମର ଟିଚର ଟ୍ରେନିଂ ପ୍ରୋଗ୍ରାମକୁ କିଏ ଟିଚର ଏଜୁକେସନ୍ ରୂପରେ ପୁରାପୁରି ରିନେମ୍ କରିଥିଲେ? କିଏ ଥିଲେ ସିଏ ଆମର? Secondary Education Commission, Secondary Education, Sadler Commission, Kolkata University Commission, Indian Education Commission, Kothari Commission, ଇଏ ବି ନାହିଁ। ୟାର କରେକ୍ଟ ଆନ୍ସର୍ ହେଇଯିବ ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ, ରାଧାକୃଷ୍ଣନ କମିଶନ, ଯିଏକି ଆମର ଟିଚର ଟ୍ରେନିଂକୁ ଟିଚର ଏଜୁକେସନ୍ ନାମରେ ରିନେମ୍ କରିଥିଲେ। Is it clear to everyone? Then next କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି କ'ଣ ପଢ଼। ନେକ୍ସଟ କ୍ୱେଶ୍ଚନ୍ କହୁଛି, developing the sense of a cooperation among university departments and other training institution and providing suggestion for the development of state teacher educator. କିଏ ଆମର ଷ୍ଟେଟ୍ ଟିଚର ଏଜୁକେଟର ଡେଭଲପମେଣ୍ଟ ପାଇଁ ଫଙ୍କସନ୍ କରିବ? Which of the following education? କିଏ ଆମର ଷ୍ଟେଟ୍ ଟିଚର ବୋର୍ଡ଼ ଏଜୁକେସନ୍ ପାଇଁ କାମ କରିବ କହ। ଅପସନ୍ ପଢ଼, ନିଜେ ଏଲିମିନେଟ୍ କର। ଅପସନ୍ ଏ କହୁଛି, ଅପସନ୍ ବି ଦେଖ, State Council of Educational Research and Training. State Council of Educational Research and Training ଇଏ ଛୁଆମାନଙ୍କର ଅଟେ, ସ୍କୁଲ ଏଜୁକେସନ୍, ଇଏ ହେବନି। ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଏବେ ଜଷ୍ଟ ଟିକେ ପୂର୍ବରୁ ପଢ଼ିଲୁ, pre primary, primary, secondary, higher secondary education, ଇଏ ହେବନି। ଇଏ ଟିଚର ଏଜୁକେଟର କଥା କହିଛି। National Council of Educational Research and Training, national ଲେବୁଲରେ ସ୍କୁଲ ଏଜୁକେସନ୍, ନାସ୍ ସର୍ଭେ, ଇଏ ବି ହେବନି। ତ କରେକ୍ଟ ଆନ୍ସର୍ ଆମର ଗୋଟେ ହିଁ ପଡ଼ୁଛି, State Board of Teacher Education। ଇଏ ଆମର କ'ଣ କରିବ ନା ଟିଚର ଏଜୁକେଟର ପାଇଁ ରିକ୍ରୁଟମେଣ୍ଟ କରିବ, ତାଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବ। ବୁଝିହେଲା? ଏତିକି ଜିନିଷ କରେକ୍ଟ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following agencies of education provide support to alternative education center? କିଏ ଆମର ଏଜୁକେସନ୍କୁ ଆଲ୍ଟରନେଟିଭ୍ ୱେରେ ସପୋର୍ଟ କରନ୍ତି? ସେମାନେ ଆମର ଟିଚର ତ ଥାଆନ୍ତି, ବଟ୍ ସେମାନେ ପାଠ ପଢ଼ାନ୍ତି ନାହିଁ, ବଟ୍ ସେମାନେ ଅଲଗା କାମ ଗୁଡ଼ା ସ୍କୁଲର କରନ୍ତି। କିଏ ଆମର ସିଏ? ସିଏ ଆମର ଫ୍ୟାମିଲି ଆଣ୍ଡ ସୋସାଇଟି ନାହିଁ। ସିଏ ଆମର CBSE, ICSE ଆଉ ଷ୍ଟେଟ୍ ବୋର୍ଡ଼। ଯଦି ସ୍କୁଲରେ ହିଁ ଏଜୁକେସନ୍ ଦେବାର ଅଛି, ଏଇଟା ଅଲ୍ଟରନେଟ୍ ଆଉ କେଉଁଠୁ ହେଲା? ଇଏ ହେବନି। ଭିଲେଜ୍ ପଞ୍ଚାୟତ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର CRC ଆଉ BRC। CRCର ଫୁଲ୍ ଫର୍ମ କ'ଣ ଆଉ BRCର ଫୁଲ୍ ଫର୍ମ କ'ଣ, ମୋତେ ନିଜେ ଟିକେ କମେଣ୍ଟ କରିକି ଜଣେଇଲ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following commission stated that the destiny of India is now being shaped in her classroom? କିଏ ଆମର କହିଥିଲେ ଭାରତର ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଭାଗ୍ୟ ତାଙ୍କର କ୍ଲାସରୁମ୍ରେ ନିର୍ଦ୍ଧାରିତ ହୋଇଥାଏ? କିଏ ଆମର କହିଥିଲେ?
ଆମର University Education Commission, Radhakrishnan Commission, ଆମର ନ୍ୟାସନାଲ୍ ଏଜୁକେସନ୍ କମିଶନ, ଆମର କୋଠାରୀ କମିଶନ, ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ, ଆମର ମୁଦାଲିୟର କମିଶନ, ନା ଆମର ସାଡଲର କମିଶନ ବା କୋଲକାତା ୟୁନିଭର୍ସିଟି କମିଶନ। ତ ଏମାନେ ସବୁ କିଏ କହିନଥିଲେ। ଆମେ ଜାଣିଛୁ ପ୍ରପରଲି, ଆମର କୋଠାରୀ କମିଶନ ହିଁ କହିଥିଲେ, "The destiny of India is being shaped in her classroom." ବୁଝିହେଲା? Then next question, an electric motor is an electric device for converting. ଆମର ଇଲେକ୍ଟ୍ରିକ୍ ମୋଟର କ'ଣ କରିଥାଏ? Mechanical energy to electrical energy, chemical energy to electrical energy, electrical energy to mechanical energy, ନା heat energy to electrical energy? କ'ଣ କରିଥାଏ ଆମର ଇଲେକ୍ଟ୍ରିକ୍ ମୋଟର ଅଟେ? ତ ଅବଭିୟସଲି ଇଲେକ୍ଟ୍ରିକ୍ ତ ଦରକାର ହେଉଥିବ। ଇଲେକ୍ଟ୍ରିକ୍ ମୋଟରରେ ତୁମେ ଅପସନ୍ ଦେଖି ଦେଖି ଏଲିମିନେଟ୍ କରିଦେବ। ଇଲେକ୍ଟ୍ରିକ୍ ମୋଟର ଅଛି ଭାଇ, ଇଲେକ୍ଟ୍ରିକ୍ ତ ନିହାତି ଦରକାର। ଇଲେକ୍ଟ୍ରିକ୍ରୁ ମେକାନିକାଲ, ମାନେ ଇଲେକ୍ଟ୍ରିକ୍ରୁ, ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ଜେନେରେଟ୍ କରିବ, option C। Next question attempt କର ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। Which of the following bodies emphasized that part time education and correspondence of courses should be developed on a large scale at the university stage? National Education Convention ପଢ଼ିଛ କି ନ୍ୟାସନାଲ୍ କନଭେନସନ୍ ଅନ୍ ଏଜୁକେସନ୍ ପଢ଼ିଛ କି ନା National Education and Policy Development ପଢ଼ିଛ? ତୁମେ ପଢ଼ିଛ କେଉଁଟା? ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍। ତିନିଟା ପଲିସି ପଢ଼ିଛ। ଗୋଟେ ହେଲା 1968 ଫାଷ୍ଟ ଏଜୁକେସନ୍ ପଲିସି, 1986 ସେକେଣ୍ଡ ଏଜୁକେସନ୍, ଆଉ ଗୋଟେ 2020 ନ୍ୟୁ ଏଜୁକେସନ୍ ପଲିସି। ଏତିକି ଆମେ ଜାଣିଛୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, who among the following is the Indian government's chief legal adviser and its primary lawyer in Supreme Court of India? କିଏ ଆମର ଭାରତୀୟ ସରକାର chief legal adviser? Option A, Additional Solicitor General, ଭୁଲ ଅଛି। ସଲିସିଟର ଜେନେରାଲ ଗଲତ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା। କିଏ ହେବ ଏହାର କରେକ୍ଟ ଆନ୍ସର୍? ଆମର option D, Attorney General। Article number କେତେରେ ମେନସନ୍ ଅଛି ଆଟର୍ଣ୍ଣି ଜେନେରାଲ? 76ରେ। ବୁଝିହେଲା ସମସ୍ତଙ୍କୁ? କ୍ଲାରିଫାଇ ମିଳିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, identify the NGO from the following which recruits the college graduates and working professional to serve as a full time teacher in low income school. Low income school ଗୁଡ଼ାରେ full time teacher ପଢ଼ିବା ପାଇଁ ଗ୍ରାଜୁଏଟ୍ ମାନଙ୍କୁ ବା ୱାର୍କିଂ ପ୍ରଫେସନାଲ୍ ମାନଙ୍କୁ କେଉଁ ଏନ୍ଜିଓଟା ଆମର ରିକ୍ରୁଟ୍ କରିଥାଏ? ଅପସନ୍ ଏ ଆମର ଲର୍ନ ଇଣ୍ଡିଆ, ଅପସନ୍ ବି ଆମର ଚେଞ୍ଜ ଇଣ୍ଡିଆ, ଅପସନ୍ ସି ଆମର ଟ୍ୟୁସନ୍ ଫର୍ ଇଣ୍ଡିଆ, ନା ଅପସନ୍ ଡି ଆମର ଟିଚ୍ ଫର୍ ଇଣ୍ଡିଆ। ତୁମେ ନାଁରୁ ହିଁ ଜାଣିପାରୁଥିବ, ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍, ନା Teach for India। Then option ନେକ୍ସଟକୁ ଯିବା ଆମେ, ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the number of seats in Lok Sabha allotted to the different states is determined on the base of states. ଜଣେ ଲୋକସଭାରେ ଗୋଟେ ରାଜ୍ୟକୁ କେତେଟା ସିଟ୍ ଦିଆହେବ କିମ୍ବା ରାଜ୍ୟସଭାରେ ଗୋଟେ ରାଜ୍ୟକୁ କେତେଟା ସିଟ୍ ଦିଆହେବ, କେଉଁ ବେସିସ୍ରେ ସେଇଟା ଡିଟରମାଇନ୍ କରାହେଇଥାଏ? ଆମର ମିନେରାଲ ରିସୋର୍ସେସ୍ କେତେ ଅଛି ସେଇ ରାଜ୍ୟର ବେସିସ୍ରେ, ଆମର ପପୁଲେସନ୍ କେତେ ଅଛି ସେ ରାଜ୍ୟର ବେସିସ୍ରେ, ରାଜ୍ୟର ଏରିଆ କେତେ ଅଛି, ନା ରାଜ୍ୟର ଜୋଗ୍ରାଫିକାଲ ଲୋକେସନ୍ ବିଷୟରେ। ତ ଆମେ କରେକ୍ଟଲି ଜାଣିଛୁ ଯେ ଯେଉଁ ରାଜ୍ୟରେ ଯେତେ ଅଧିକା ପପୁଲେସନ୍, ତାର ଲୋକସଭା ରାଜ୍ୟସଭାରେ ସେତିକି ଅଧିକା ରିପ୍ରେଜେଣ୍ଟେସନ୍। ଆଉ ସବୁଠୁ ବେଶୀ ଆମର ଲୋକସଭା ଆଉ ରାଜ୍ୟସଭାରେ କାହାର ରିପ୍ରେଜେଣ୍ଟେସନ୍ ଅଛି, କେଉଁ ଷ୍ଟେଟ୍ର? ନା ଆମର ଉତ୍ତରପ୍ରଦେଶର। କାହିଁକି? ତାର ହିଁ ସବୁଠୁ ପପୁଲେସନ୍ ବେଶୀ ଅଛି, ହଁ ନା ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, myopia is a disorder associated with which of the following sense organ? Myopia ଆମର କେଉଁ ସେନ୍ସ ଅର୍ଗାନରେ ହେଇଥାଏ? ଆମର ଆଖି, କାନ, ଚର୍ମ, ନାକ, କେଇଠି ହେଇଥାଏ ଆମର? ନା ଆମର ଆଖି ସହିତ ଜଡ଼ିତ ରୋଗ ହେଉଛି ମାୟୋପିଆ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the meaning term Shiksha is derived from the Sanskrit root word ଶସ୍ ଧାତୁ? ଆମେ ଜାଣିଛୁ ଶିକ୍ଷାର ଅର୍ଥ ଆମର ସଂସ୍କୃତ ଧାତୁ ଶସ୍ରୁ ଆସିଛି। ତାର ଅର୍ଥ କ'ଣ ପଚାରିଛି। Option A, to discipline, B, to study, to learn, to enlighten. ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ନା ଟୁ ଡିସିପ୍ଲିନ୍। ଆପଣଙ୍କୁ ଆଉ ଗୋଟେ ପଚାରି ଦେଇପାରେ, ବିଦ୍ୟା, ଆମର ଯେଉଁ ବିଦ୍ୟା ୱାର୍ଡ଼ଟା ଅଛି, ସଂସ୍କୃତର କେଉଁ ଧାତୁରୁ ଆସିଛି? ନା ବିଦ୍ ଧାତୁରୁ ଆସିଛି। ଆଉ ଏହାର ଅର୍ଥ କ'ଣ? ନା ଟୁ ନୋ, ମାନେ ଜାଣିବା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, as per the direction of the Supreme Court, which committee was set up in the year of 2005 to investigate the issue of student union election in the universities and colleges? କିଏ ଆମର ୟୁନିଭର୍ସିଟିଜ୍ ଆଉ କଲେଜେସ୍ରେ ସୁପ୍ରିମକୋର୍ଟର ଅର୍ଡ଼ରରେ ଆସିଥିଲେ ଇନଭେଷ୍ଟିଗେଟ୍ କରିବାକୁ? ଅପସନ୍ ଏ କହୁଛି ଶାହା କମିଟି, ଅପସନ୍ ବି କହୁଛି ଲିଥଗୋ କମିଟି, ସି କହୁଛି ଆମର ୟଶପାଲ କମିଟି, ଅପସନ୍ ଡି କହୁଛି ଆମର କେଲକର କମିଟି। ତ ୟଶପାଲକୁ ତ ଆମେ ଇଜିଲି ଏଲିମିନେଟ୍ କରିଦେଇପାରିବା ଯେ ଇଏ ଆମର 1993ରେ ଥିଲେ ଆଉ 2005ରେ ଇଏ ଆମର NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କରେ ନ୍ୟାସନାଲ୍ ଷ୍ଟିୟରିଂ କମିଟିରେ ବିଜି ଥିଲେ। ତ ଇଏ ତ ହେବେନି।
ଶାହା କମିଟି ବି ହେବେନି କି କେଲକର କମିଟି ବି ହେବେନି। ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ ନା ଲିଥଗୋ କମିଟି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ ଏବେ ଆମେ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, which gland in the human body is called as master gland? ମଣିଷ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? Option A thyroid gland, option B ଆମର ପିଟୁଇଟାରୀ ଗ୍ଲାଣ୍ଡ, ଅପସନ୍ ସି ଆମର ପାନକ୍ରିଆସ୍, ୟା ଫିର୍ ଅପସନ୍ ଡି ଆମର ଏଡ୍ରିନାଲିନ୍ ଗ୍ଲାଣ୍ଡ। ତ ଯଦି ଏହାର କରେକ୍ଟ ଆନ୍ସର୍ ମୁଁ କହିବି, ମାଷ୍ଟର ଗ୍ଲାଣ୍ଡ ଆମକୁ କାହାକୁ କୁହାଯାଏ ନା ପିଟୁଇଟାରୀ ଗ୍ଲାଣ୍ଡକୁ। ଥାଇରଏଡ଼ ଗ୍ଲାଣ୍ଡରେ ଆମର କେଉଁ ଇଏଟା ଦରକାର ହୁଏ, ଆମର ମିନେରାଲ୍ସଟା ନା ଆମର ଆୟୋଡ଼ିନ୍ ଦରକାର ହୁଏ, ନହେଲେ ଆମର ଗୋଟେ ରୋଗ ହେଇଥାଏ ଗଳଗଣ୍ଟ କହି ଶୁଣିଥିବ। ପାନକ୍ରିଆସରେ ଆମର ଦୁଇଟା ସେଲ୍ ଅଛି। ଆଇଲେଟ୍ ଅଫ୍ ଲାଙ୍ଗରହାନ୍ସରେ ଗୋଟେ ଆଲଫା ସେଲ୍ ଅଛି ଆଉ ଗୋଟେ ବିଟା ସେଲ୍ ଅଛି। ପାନକ୍ରିଆସରେ ଆଲଫା ସେଲ୍ରୁ ଆମର ଗ୍ଲୁକାଗନ୍ ରିଲିଜ୍ ହେଇଥାଏ ଆଉ ବିଟା ସେଲ୍ରୁ ଆମର ଇନସୁଲିନ୍ ରିଲିଜ୍ ହେଇଥାଏ। ଏଡ୍ରିନାଲ୍ ଗ୍ଲାଣ୍ଡରୁ ଆମର କେଉଁ ହରମୋନ୍ ରିଲିଜ୍ ହୁଏ ନା ଏଡ୍ରିନାଲିନ୍ ହରମୋନ୍ ରିଲିଜ୍ ହେଇଥାଏ, ହଁ ନାଇଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, the Ministry of Human Resource and Development, Government of India had constituted Yashpal Committee in February 2008 to। Yashpal କମିଟିକୁ ଆମର 2008ରେ ମଧ୍ୟ ଥରେ କ'ଣ କରାହେଇଥିଲା ନା କନଷ୍ଟିଚ୍ୟୁଟ୍ କରାହେଇଥିଲା। ତ କ'ଣ ପାଇଁ କରାହେଇଥିଲା ଦେଖ, କ'ଣ ପାଇଁ କରାହେଇଥିଲା? ଅପସନ୍ ଏ କହୁଛି raise the standard of elementary education ପାଇଁ। ଅପସନ୍ ବି କହୁଛି encourage the new ideas in research activities ପାଇଁ। ଅପସନ୍ ସି କହୁଛି advice renovation and rejuvenation of higher education in India, या फिर ଅପସନ୍ ଡି କହୁଛି separate research activities from teaching in India। କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ସି। ୟଶପାଲ କମିଟି ଆମର କାହିଁକି କରାହେଇଥିଲା ନା ଆଡ଼ଭାଇସ୍ କରିବେ ଯେ renovation and rejuvenation of higher education in India। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଦେଖ କ'ଣ କହିଛି। After witnessing a sharp decline in the sex ratio some districts in India, the Government of India has launched a program। Next question attempt କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆମକୁ, after witnessing a sharp decline in the sex ratio in some districts of India, the Government of India introduced a program in January 2015। ଜାନୁଆରୀ 2015ରେ ଝିଅମାନଙ୍କୁ ବଞ୍ଚେଇବା ପାଇଁ ଆମର ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଥିଲା? ବେଟି ପାଲୋ ବେଟି ପଢ଼ାଓ, ହଁ, ସୁକନ୍ୟା ସମୃଦ୍ଧି ଯୋଜନା ନାହିଁ, ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଛି ଆମର ବେଟି ବଚାଓ ବେଟି ପଢ଼ାଓ। ଆଚ୍ଛା, ବେଟି ବଚାଓ ବେଟି ପଢ଼ାଓ ଆଉ ବେଟାମାନେ କ'ଣ କରିବେ ପିଲାମାନେ? ତମେ ନିଜେ କମେଣ୍ଟ କରିବ, ହେଲା, ବେଟାମାନେ ଆମର କ'ଣ କରିବେ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following is a nodal agency for overall planning and management and funding of adult education programs and institution in India? କିଏ ଆମର? ମୁଁ କହିଛି NEP 1986, 1986ର ଯେଉଁ ଆମର ଏଜୁକେସନ୍ ପଲିସି ଆସିଥିଲା, ସେଠି ଆମର ଆଡଲ୍ଟ ଏଜୁକେସନ୍ର ପ୍ରମୋସନ୍ ପାଇଁ କଥା କୁହାଯାଇଥିଲା। ତ ତାକୁ କିଏ ଦେଖୁଥିଲା ଆମର? ଡିପାର୍ଟମେଣ୍ଟ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କାହିଁକି ଆଡଲ୍ଟ ଏଜୁକେସନ୍କୁ ଦେଖିବ? National Bureau of Adult Education ସେମିତି କିଛି ନାହିଁ ଆମର। Department of Literacy of India ନାହିଁ। ୟାର କରେକ୍ଟ ଆନ୍ସର୍ ହେଇଯିବ ଆମର NLM। ଆମ ଗୋଟେ ମୁଁ ପଚାରିନା ତୁମକୁ NLM। NLM ମାନେ କ'ଣ? 1987ରେ ଯେଉଁ ଆମର ଆସିଥିଲା NLM। NLM ମାନେ କ'ଣ? National literacy mission. ତାକୁ କିଏ ଫଣ୍ଡ କରିବ? National literacy mission authority. ଆଉ ଗୋଟେ ଆମର 1988ରେ ଆସିଥିଲା NDLM। NDLM ବି ପଚାରେ। NDLMର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ଡିଜିଟାଲ ଲିଟରେସି ମିଶନ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ହଁ, ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, a committee was constituted for evolution of the new education policy in 2016 that focuses on improving the quality of education and restoring the credibility of the education system in India under the chairmanship of। କିଏ ଆମର ଆସିଥିଲେ? ଏଟା DS କୋଠାରୀକୁ ଏଲିମିନେଟ୍ କରିବା ପାଇଁ କିଛି ଆମକୁ ଭାବିବା କଥା ନାହିଁ। 1964ରୁ 66। ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଆମର 1952ରୁ 1953 ଆଣ୍ଡ ସେବାରାମ ଶର୍ମା ଏଟା ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର TST Subramaniam. Next question attempt କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, the annual status of education is a report of the largest household survey undertaken by the NGO। The annual status of education is a report of the largest household survey undertaken by କେଉଁ NGO? କେଉଁ NGO ଆମର ଗୋଟେ ସର୍ଭେ କରିଥିଲା? ଅପସନ୍ ଏ ଦେଇଛି ପ୍ରଥମ ଫାଉଣ୍ଡେସନ୍, ଅପସନ୍ ବି ଦେଉଛି ଅକ୍ଷରା ଫାଉଣ୍ଡେସନ୍, ଅପସନ୍ ସି ଦେଇଛି Child Relief and You, option C ଦେଇଛି ସେଣ୍ଟର ଫର୍ ସିଭିଲ୍ ସୋସାଇଟି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ପ୍ରଥମ ଫାଉଣ୍ଡେସନ୍, ଅପସନ୍ ଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, the attaching of Anganwadi and pre schools with a primary school to provide children opportunity to learn in a cohesive environment is called. ଯେଉଁ ଅଙ୍ଗନବାଡ଼ି ଗୁଡ଼ାକୁ ଆମର ମର୍ଜ କରି ଦିଆହେଉଛି ଯେଉଁ ପ୍ରି ସ୍କୁଲ ଗୁଡ଼ାକୁ ଛୋଟ ଛୋଟ ପ୍ରାଇମେରୀ ସ୍କୁଲ ଗୁଡ଼ାରେ, ତାକୁ ଆମର କ'ଣ କୁହାଯାଏ? ଏଇ ଯେଉଁ ଅପରଚ୍ୟୁନିଟି ବା ଲର୍ଣ୍ଣିଂ, ତାକୁ ଆମର କ'ଣ କୁହାଯିବ? କୋ ଏକ୍ଜିଷ୍ଟେନ୍ସ, କୋ ଡେଭଲପିଂ, କୋ ଏଜୁକେସନ୍ ନା କୋ ଲୋକେଟିଂ? ୟାକୁ ଆମର କ'ଣ କୁହାଯିବ? ୟାକୁ ଆମର କୁହାଯିବ କୋ ଲୋକେଟିଂ। ବୁଝିହେଲା? ୟାକୁ ଆମର କୋ ଲୋକେଟିଂ ବୋଲି କୁହାଯିବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି, the Education Commission in 1964 was chaired by. 1964ରେ education କମିଶନଙ୍କର chairman କିଏ ଥିଲେ ଆମର? ଡକ୍ଟର ଭି.ଏଫ୍. ଝା? ନାଇଁ। ଆର୍.ଏ. ଗୋପାଳସ୍ୱାମୀ? ନାଇଁ। ଆମର କିଏ ଥିଲେ ନା ପ୍ରଫେସର ଦୌଲତ ସିଂ କୋଠାରୀ, ଯିଏକି ଆମର ୟୁଜିସିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ସିଏ ହିଁ ଆମର 1964 ମସିହାରେ ଆମର ଇଣ୍ଡିଆନ୍ ଏଜୁକେସନ୍ କମିଶନ ଆକାରରେ ଆସିଥିଲେ, ହଁ ନା ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, who became the first Chief Election Commission of India? କିଏ ଆମର ଇଣ୍ଡିଆର ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର ହେଇଥିଲେ? ଏହାର ଆନ୍ସର୍ କମେଣ୍ଟ କର ଜଲ୍ଦି। କିଏ ହେଇଥିଲେ ଆମର? Option A M S. Gill, option B S Y. Qureshi, option C Sukumar Sen ନା ଅପସନ୍ ଡି ଭି.ଏଫ୍. ରମାଦେବୀ। କିଏ ଆମର କରିଥିଲେ? କିଏ ଆମର ଥିଲେ? ଏହାର ଆନ୍ସର୍ କର ପିଲାମାନେ, କ'ଣ ହେବ ଏହାର ଆନ୍ସର୍? ଅପସନ୍ କେଉଁଟା ହେବ? Who became the first Chief Election Commissioner of India? କ'ଣ ହେବ? ଅପସନ୍ ଏ ଦେଇଛି ଏମ୍.ଏସ୍. ଗିଲ୍, ଅପସନ୍ ବି ଦେଇଛି ଏସ୍.ୱାଇ. କୁରେସି, ଅପସନ୍ ସି ଦେଇଛି ସୁକୁମାର ସେନ, ଅପସନ୍ ଡି ଦେଇଛି ଭି.ଏଫ୍. ରମାଦେବୀ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ସୁକୁମାର ସେନ, ଯିଏକି ଆମର first Chief Election Commissioner of India ଥିଲେ। ଆଉ ଆମର ବର୍ତ୍ତମାନ ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି ଆମର ନା ଜ୍ଞାନେଶ କୁମାର ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, 15 ନମ୍ବର କ'ଣ ପଚାରିଛି? Aquatic birds like flamingos can keep their feathers waterproof due to oily secretion of gland. Flamingo birds ଗୁଡ଼ା ତାଙ୍କର ଫିଦରକୁ କ'ଣ କରିପାରନ୍ତି ନା ୱାଟର ପ୍ରୁଫ୍ ରଖିପାରନ୍ତି। କାହିଁକି? ତାଙ୍କର ଅଏଲି ସିକ୍ରିସନ୍ ଗ୍ଲାଣ୍ଡ ଅଛି। ତ ସେଇ ଅଏଲି ସିକ୍ରିସନ୍ ଗ୍ଲାଣ୍ଡର ନାମ କ'ଣ? ସେଇ ଅଏଲି ସିକ୍ରିସନ୍ ଗ୍ଲାଣ୍ଡର ନାମ, ଅପସନ୍ ଏ ଦେଇଛି କ୍ୟୁଟେନିୟସ୍ ଗ୍ଲାଣ୍ଡ, ଅପସନ୍ ବି ଦେଇଛି ସୁଡୋରିଫିକ୍ ଗ୍ଲାଣ୍ଡ, ଅପସନ୍ ଡି ଦେଇଛି ସେବାସିୟସ୍ ଗ୍ଲାଣ୍ଡ ନା ଅପସନ୍ ଡି ହେଉଛି ଆମର ଅର୍ପିଜିଆଲ ଗ୍ଲାଣ୍ଡ। କ'ଣ ହେବ ଏହାର ଆନ୍ସର୍? ତ ଏହାର ଆନ୍ସର୍ ହେବ ଆମର ଅର୍ପୋଜିଆଲ ଗ୍ଲାଣ୍ଡ ହେଲା, ଅର୍ପିଜିଆଲ ଗ୍ଲାଣ୍ଡ, ଅପସନ୍ ଡି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆମର କହିଛି, the Pradhan Mantri Innovative Learning Programme launched in the year of 2019 is also called. 2019ରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଗୋଟେ ସ୍କିମ୍ ଲଞ୍ଚ କରିଥିଲେ, ପ୍ରଧାନମନ୍ତ୍ରୀ ଇନୋଭେଟିଭ୍ ଲର୍ଣ୍ଣିଂ ପ୍ରୋଗ୍ରାମ, ତାକୁ କ'ଣ କୁହାଯାଏ? Option A Valmiki, option B Agastya, option C Dhruva ନା ଅପସନ୍ ଡି ଗଣେଶ। ୟାକୁ କ'ଣ କୁହାଯାଏ ନା ଅପସନ୍ ସି, ୟାକୁ ଧ୍ରୁବା ବୋଲି କୁହାଯାଏ। ବୁଝିହେଲା? ଧ୍ରୁବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମର ଆଟେମ୍ପ କର। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following statement about frogs is incorrect? କେଉଁ ଷ୍ଟେଟମେଣ୍ଟଟା ଆମର ଫ୍ରଗ୍ ମାନଙ୍କ ବିଷୟରେ ଭୁଲ ଦେଇଛି? ଅପସନ୍ ଏ କହୁଛି, frog drink water through the mouth, ମାନେ ବେଙ୍ଗମାନେ ମୁହଁରୁ ପାଣି ପିଅନ୍ତି। Frog have moist skin, ହଁ, ଫ୍ରଗ୍ ମାନଙ୍କର ଚିପଚିପା ସ୍କିନ୍ ଥାଏ, ଏଟା ଠିକ୍ ଅଛି। Frog are poikilothermous, ହଁ, ସେମାନେ ପୋଇକିଲୋଥର୍ମସ୍ ମାନେ ସେମାନେ ଆମର cold blooded. Frogs have the property of camouflage, ହଁ, ତାଙ୍କର କ୍ୟାମଫ୍ଲାଜ୍ ପ୍ରପର୍ଟି ବି ଥାଏ। ବଟ୍ ଫ୍ରଗ୍ ମାନେ ମୁହଁରୁ ପାଣି ପିଅନ୍ତି ନାହିଁ। ତାଙ୍କୁ ଇନକରେକ୍ଟ ହିଁ ପଚାରିଛି। ଅପସନ୍ ଏ ହେଇଯିବ ଆମର ଇନକରେକ୍ଟ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆଣ। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, as per the UGC regulations, private universities can, ଯେତେ ବି ଆମର ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ଅଛି, ସେଗୁଡ଼ାକୁ ଆମେ କ'ଣ କରିପାରିବା କହ? Establish an off campus center beyond the state jurisdiction, ମାନେ ସେମାନେ ଷ୍ଟେଟ୍ର ଜୁରିସଡିକ୍ସନ୍ ବାହାରେ କ୍ୟାମ୍ପସ୍ ଖୋଲିବେ କି? ନାଇଁ। Affiliate to an institution or college, ସେମାନେ ଗୋଟେ କଲେଜ ଅର୍ ଇନଷ୍ଟିଚ୍ୟୁସନ୍କୁ ଆଫିଲିଏଟ୍ କରିବେ କି? ନାଇଁ।
Establish an off campus center within the state jurisdiction. ହଁ, ସେମାନେ ଗୋଟେ କ୍ୟାମ୍ପସ୍ ଖୋଲିବେ, କିନ୍ତୁ ଷ୍ଟେଟ୍ ଜୁରିସଡିକ୍ସନ୍ ଭିତରେ ଥିବା ଦରକାର। ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଆମର କହୁଛି, the formation of which state spurred the struggle for making the other states on the linguistic line? କେଉଁ ଷ୍ଟେଟ୍ଟା ଆମର ଲିଙ୍ଗୁଇଷ୍ଟିକ୍ ଆଧାରରେ ବନିଲା, ଯାହାଦ୍ୱାରା କି ଆମର ଆଉ ଲୋକମାନେ ବି କହିଲେ ଆମକୁ ବି ଲିଙ୍ଗୁଇଷ୍ଟିକ୍ ଆଧାରରେ ଦେଶ ରାଜ୍ୟ ବନାବାକୁ ଦିଅ? କିଏ କହିଲା? କେଉଁ ଦେଶଟା, କେଉଁ ରାଜ୍ୟଟା ଆମର ଫାଷ୍ଟ ହେଇଥିଲା? Option A Gujarat, option B Kerala, option C Andhra Pradesh, option D Karnataka. ଆମର ଯେତେବେଳେ ଆନ୍ଧ୍ରପ୍ରଦେଶକୁ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କ୍ରିଏଟ୍ କରାଗଲା, ଲାଙ୍ଗୁଏଜ୍ ବେସିସ୍ରେ, ତାପରେ ପରେ ସମସ୍ତେ ସ୍ପୁର କଲେ ଯେ ଆମକୁ ବି ଲାଙ୍ଗୁଏଜ୍ ବେସିସ୍ରେ ଷ୍ଟେଟ୍ ଦରକାର କହିକି। ତ ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, which among the following options is not considered as an alternate school? ଏଇ ଯେଉଁ ଚାରିଟା ଅପସନ୍ରୁ କାହାକୁ ଗୋଟେ ଅଲ୍ଟରନେଟ୍ ସ୍କୁଲ ବୋଲି କୁହାଯିବ ନାହିଁ? ମଦ୍ରସା ସ୍କୁଲମାନଙ୍କୁ, ବୋର୍ଡ଼ିଂ ସ୍କୁଲକୁ, ନା ପାଠଶାଲା ସ୍କୁଲ, ନା ହୋମ୍ ସ୍କୁଲକୁ? କେଉଁଟାକୁ ଗୋଟେ ଅଲ୍ଟରନେଟ୍ ସ୍କୁଲ କୁହାଯିବ ନାହିଁ? ଦେଖ, ମାଦ୍ରାସା ମୁସଲିମ ମାନେ ଯେଉଁଠି ପଢ଼ନ୍ତି ସେଇଟା କୁହାଯାଏ, ପାଠଶାଲା ଅଲଗା, ହୋମ୍ ସ୍କୁଲ ଅଲଗା। କିନ୍ତୁ ଏଇ ଯେଉଁ ବୋର୍ଡ଼ିଂ ସ୍କୁଲ, ଏଇଟା ଭୁଲ ଅଛି। ଏଟାକୁ ଅଲ୍ଟରନେଟ୍ ସ୍କୁଲ କୁହାଯାଇପାରିବ ନାହିଁ। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the vision of National Assessment and Accreditation Council, NAAC, ଯିଏକି ଆମର କେବେ ଆସିଥିଲା? 1994ରେ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବାଙ୍ଗାଲୋରରେ। ତ ତାର କାମ କ'ଣ? କ୍ୱାଲିଟି ଡିଫାଇନ୍ କରିବାରେ ତାର କାମ କ'ଣ ପଚାରିଛି। କହ, କ୍ୱାଲିଟି ଡିଫାଇନ୍ କରିବାରେ ଆମର ନାକ୍ର କାମ କ'ଣ? ସେ କେଉଁଠି ଆମର କ୍ୱାଲିଟି ଡିଫାଇନ୍ କରିବ? ସେ ଆମର ହାୟର ଏଜୁକେସନରେ କ୍ୱାଲିଟି ଡିଫାଇନ୍ କରିବ, ନା ICSE schools in ଇଣ୍ଡିଆରେ କରିବ, ନା ଡିଷ୍ଟାନ୍ସ ଏଜୁକେସନରେ କରିବ, ନା CBSE schools in India? First of all, NAAC ଏଇ ଯେଉଁ ଦିଆହେଇଛି, National Assessment and Accreditation Council, ଏ ଯେତେବେଳେ 1994ରେ ଆସିଲା, ଏହାକୁ ନେଇକି କିଏ ଆସିଥିଲା? ଆମର UGC ବା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ଆଉ ୟୁନିଭର୍ସିଟି ଗ୍ରାଣ୍ଟସ୍ ଆମର ୟୁନିଭର୍ସିଟି ଏଜୁକେସନ୍ ଆମର ହାୟର ଏଜୁକେସନ୍ ଅଟେ। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା higher education in India, option A. ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବହୁତ easy question. The pre primary system of education run under the agencies Integrated Child Development Services is called. ଆମର ପ୍ରି ପ୍ରାଇମେରୀ ଏଜୁକେସନ୍କୁ କ'ଣ କୁହାଯାଏ? ବାଲଶାଲା କୁହାଯାଏ, ଆଙ୍ଗନଶାଲା କୁହାଯାଏ, ବାଲବାଡ଼ି କୁହାଯାଏ ନା ଅଙ୍ଗନବାଡ଼ି? ତୁମେ ଛୋଟବେଳେ କେଉଁଠି ଯାଇଛ ପିଲାମାନେ? ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଅଣ୍ଡା ଭାତ ଖାଇକି ତୁମେ ପାଠ ପଢ଼ିଛ, ହଁ ନା ନାହିଁ? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which fruit is correctly match with its edible parts? କେଉଁ ଫ୍ରୁଟ୍ଟା ତାର କରେକ୍ଟ ଖାଇବା ବାଲା ପାର୍ଟ ସହିତ ମ୍ୟାଚ୍ କରାହେଇଛି? ଅପସନ୍ ଏ ଗ୍ରେପ୍କୁ ପେରିକାର୍ପ ଆଣ୍ଡ ଏଣ୍ଡୋକାର୍ପ, ଭୁଲ ଅଛି, ଏଟା ହେବନି। Date palm thalamus and seed, ନାହିଁ, ଇଏ ବି ହେବନି। ଟମାଟୋର ପେରିକାର୍ପ ଆଣ୍ଡ ପ୍ଲାସେଣ୍ଟା, ହଁ, ଟମାଟୋର ଆମେ ପେରିକାର୍ପ ଆଣ୍ଡ ପ୍ଲାସେଣ୍ଟାକୁ ଖାଇଥାଉ। ହେଲା, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, State Reorganisation Act was passed in the Parliament and implemented from November 1, 1956. State Reorganisation Act ଆମ ପାର୍ଲାମେଣ୍ଟରେ କେବେ ପାସ୍ ହେଇଥିଲା ନା ନଭେମ୍ବର 1, 1956ରେ। As a result of the act, the country was reorganised into how many state and union territories? ଏଇ ଯେଉଁ ଆକ୍ଟ ଅନୁସାରେ ଆମର କଣ୍ଟ୍ରିରେ କେତେଟା ଷ୍ଟେଟ୍ ଆଉ କେତେଟା ୟୁନିୟନ୍ ଟେରିଟୋରି ରହିଥିଲା? ଅପସନ୍ ଏ ଛଅଟା ଷ୍ଟେଟ୍, 14ଟା UT। ଅପସନ୍ ବି ଛଅଟା ଷ୍ଟେଟ୍, ଛଅଟା UT। ଅପସନ୍ ସି 13ଟା ଷ୍ଟେଟ୍, ଆଠଟା UT। ଅପସନ୍ ଡି 14ଟା ଷ୍ଟେଟ୍, ଛଅଟା UT। ତ ଏହାର ଯଦି କରେକ୍ଟ ଆନ୍ସର୍ ଆମେ କହିବା, ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଅନୁସାରେ ଆମର 14ଟା ଷ୍ଟେଟ୍ ହେଇଥିଲା ଆଉ ଛଅଟା ୟୁନିୟନ୍ ଟେରିଟୋରିଜ୍ ହେଇଥିଲା, ଅପସନ୍ ଡି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। That the library will be the hub and center of intellectual literacy life to the recognized schools. This was stated by which commission? Library will be the hub and center of intellectual literacy life of the recognized school. It was stated by, କଥାଟା ଆମର କିଏ କହିଥିଲେ? University Education Commission, Radhakrishnan Commission, ନା ମୁଦାଲିୟର କମିଶନ, ନା କୋଠାରୀ କମିଶନ, ନା ନ୍ୟାସନାଲ୍ ନଲେଜ କମିଟି? କିଏ ଆମର କହିଥିଲେ ଏଇ ଲାଇନଟା? ନା ଆମର କହିଥିଲେ ମୁଦାଲିୟର ବାବୁ, ଯିଏ କହିଥିଲେ କି ଲାଇବ୍ରେରୀ ହେଉଛି ଇଣ୍ଟେଲେକ୍ଚୁଆଲ ଆଣ୍ଡ ଲିଟରେସିର ରେକଗ୍ନାଇଜ୍ ସ୍କୁଲମାନଙ୍କର କ'ଣ ଅଟେ, ଜୀବନ ଅଟେ ବୋଲି କହିଥିଲେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, the kind of phase change that occurs when a gas changes into liquid is called. ଯେତେବେଳେ ଆମର ଗ୍ୟାସ୍ ଟୁ ଲିକ୍ୱିଡ଼ ହୁଏ, ତାକୁ କ'ଣ କୁହାଯାଏ?
ତାକୁ କଣ୍ଡେନସେସନ୍ କୁହାଯାଏ, ତାକୁ କ୍ରିଷ୍ଟାଲାଇଜେସନ୍ କୁହାଯାଏ, ନା ସବ୍ଲିମେସନ୍, ନା ଇଭାପୋରେସନ୍? ତାକୁ କ'ଣ କୁହାଯାଏ? ତାକୁ ଆମର କଣ୍ଡେନସେସନ୍ ବୋଲି କୁହାଯାଏ। ଗ୍ୟାସ୍ ଟୁ ଲିକ୍ୱିଡ଼ ହେଲେ, ଗ୍ୟାସ୍ ଥଣ୍ଡା ହେଲେ ଆମର ଲିକ୍ୱିଡ଼ ହୁଏ। ସେଇ ଆକାରରେ ଆମର କ୍ଲାଉଡ଼୍ସ ଗୁଡ଼ା ଥଣ୍ଡା ହେଇକି ଆମର ପାଣି ବର୍ଷା କରନ୍ତି। ତାପରେ ସବ୍ଲିମେସନ୍ କହିଲେ କ'ଣ? ଯଦି ଡାଇରେକ୍ଟ ସଲିଡ଼ରୁ ତୁମେ ଗ୍ୟାସ୍ ଷ୍ଟେଟ୍କୁ ପଳେଇବ, ତାକୁ ସବ୍ଲିମେସନ୍ ବୋଲି କୁହାଯାଏ। ଇଭାପୋରେସନ୍ କହିଲେ କ'ଣ ନା ତୁମର ଲିକ୍ୱିଡ଼ରୁ ଗ୍ୟାସିୟସ୍ ଷ୍ଟେଟ୍କୁ ଯିବ। ଲିକ୍ୱିଡ଼ରୁ ଗ୍ୟାସିୟସ୍କୁ ଆମେ କ'ଣ କହିବା ନା ଇଭାପୋରେସନ୍ ବୋଲି କହିବା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, which of the following is popularly known as Magna Carta of English education in India? କାହାକୁ ଆମର Magna Carta of English education in India କୁହାଯାଏ? ମାଗ୍ନା କାର୍ଟା କାହାକୁ କୁହାଯାଏ ଆମେ ଜାଣିଛୁ। ନରେନ୍ଦ୍ର ଦିଓ କମିଟି ନାହିଁ, ଇଏ ହେବନି। ମନିଟୋରିଆଲ ସିଷ୍ଟମ୍ 1880, ଇଏ ବି ହେବନି। ଲର୍ଡ଼ ଷ୍ଟାନଲେ ଡେସ୍ପାଚ୍ 1859, ଇଏ ବି ହେବ ନାହିଁ। ଆମେ ଜାଣିଛୁ ଯେ ଉଡ୍ସ ଡେସ୍ପାଚକୁ ଆମର କ'ଣ କୁହାଯାଏ ନା Magna Carta of English education ବୋଲି କୁହାଯାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଆଉ ମାଗ୍ନା କାର୍ଟା ଅଫ୍ ଏଇ ଯେଉଁ ଆମର ଉଡ୍ସ ଡେସ୍ପାଚ୍, ଇଏ ହିଁ ଆମର ପ୍ୟୁପିଲ୍ ଯେଉଁ ଆମର CT B.Ed trainee ଛୁଆମାନଙ୍କ ପାଇଁ ପୁପିଲ୍ ଟିଚର୍ ସିଷ୍ଟମ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଏତିକି ଜିନିଷ ଜଣାଥିବା ଦରକାର। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରୁଛି, which of the following document was the result of deliberation, consultation and consensus on National Policy of Education 1986 and was later reviewed and updated in 1992? 1992ରେ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିଟାକୁ ଚେଞ୍ଜ କରାଗଲା ସେକେଣ୍ଡଟାକୁ, ତାକୁ କ'ଣ ନାଁରେ ଚେଞ୍ଜ କଲା? Programme of Concession POC, Programme of Deliberation POD, ନା ପ୍ରୋଗ୍ରାମ ଅଫ୍ ଆକ୍ସନ୍ POA, ନା ପ୍ରୋଗ୍ରାମ ଅଫ୍ ଡିସ୍କସନ୍ POD? ତ ଆମେ କରେକ୍ଟଲି ଜାଣିଛୁ କ'ଣ ହେବ ୟାର ଆନ୍ସର୍ ନା ପ୍ରୋଗ୍ରାମ ଅଫ୍ ଆକ୍ସନ୍। ଆଉ ଏଇ ସମୟରେ କେଉଁ ସରକାରର ଗଭର୍ଣ୍ଣମେଣ୍ଟ ଥିଲା ଆମର ନା PV Narasimha Rao. PV Narasimha ରାଓଙ୍କର ଆମର ଗଭର୍ଣ୍ଣମେଣ୍ଟ ଥିଲା, ହଁ ନା ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the function of State Council of Educational Research and Training, SCERT। ଆମର ଯେମିତି ନ୍ୟାସନାଲ୍ ଲେବୁଲରେ NCERT ଥାଏ, ଯିଏକି ଆମର ସ୍କୁଲ ଏଜୁକେସନ୍କୁ ନ୍ୟାସନାଲ୍ ଲେବୁଲରେ କଣ୍ଟ୍ରୋଲ କରେ, ଯିଏକି ଆମର ଟେକ୍ସଟ ବୁକ୍ ଡିଜାଇନ୍ କରେ, କରିକୁଲମ୍ ଡିଜାଇନ୍ କରେ, ଟିଚରମାନଙ୍କୁ ଇନ୍ ସର୍ଭିସ୍ ଟ୍ରେନିଂ ଦିଏ, ପ୍ରି ସର୍ଭିସ୍ ଟ୍ରେନିଂ ଦିଏ। ତ ସେଇଭଳିଆ SCERT ଆମର, SCERT ଆମର କ'ଣ କରିବ ଦେଖ। In service training to principal ଆଉ ଅଣ୍ଡର ଗ୍ରାଜୁଏଟ୍ କଲେଜେସ୍ ଗୁଡ଼ାରେ ସେ ଦେବନି। ଯେଉଁଠି ସ୍କୁଲ ଏଜୁକେସନ୍ ଥିବ, ସେଇଠି ହିଁ ଆନ୍ସର୍ ହେବ। Language laboratory to under graduate ନାହିଁ। Pre service and in service training to teachers at all school levels of education. SCERTର କାମ ହିଁ ହେଉଛି ସ୍କୁଲ ଲେବୁଲ୍ ଏଜୁକେସନ୍କୁ କଣ୍ଟ୍ରୋଲ କରିବା। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who among the following politicians is known as the father of Indian Constitution? ଭାରତୀୟ ସମ୍ବିଧାନର ଜନକ ବୋଲି କାହାକୁ କୁହାଯାଏ? ଭୀମ ରାଓଜୀ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଆମେ ଜାଣିଛୁ କରେକ୍ଟ ଆନ୍ସର୍ କ'ଣ ହେବ, ଡକ୍ଟର ଭୀମରାଓ ଆମ୍ବେଦକର। ଆଉ ରାଜେନ୍ଦ୍ର ପ୍ରସାଦ, ଏଇ ଯେଉଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ। ଆଉ ଟେମ୍ପୋରାରୀ ପ୍ରେସିଡେଣ୍ଟ ଯଦି ପଚାରିଥାନ୍ତା, ଦେନ୍ ସଚିଦାନନ୍ଦ ସିହ୍ନା କରିଥାନ୍ତେ ତମେ। ବୁଝିହେଲା? ଆଉ ଭୀମରାଓ ଆମ୍ବେଦକର ଆମର ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର, ଏଇ ଯେଉଁ ଭୀମରାଓ ଆମ୍ବେଦକର ଆମର ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟିକୁ ଲିଡ୍ ମଧ୍ୟ କରୁଥିଲେ, ହଁ ନା ନାହିଁ? ତାପରେ ଜବାହରଲାଲ ନେହେରୁ କେଉଁ କମିଟିକୁ ଲିଡ୍ କରୁଥିଲେ? ଯେଉଁ କମିଟି ସାମ୍ନାରେ ତୁମର ୟୁନିୟନ୍ ଲାଗିଥିବ କିମ୍ବା ଷ୍ଟେଟ୍ ଲାଗିଥିବ, ସେଇ କମିଟିର ଲିଡର ଆମର କିଏ ହେବେ ନା ଜବାହରଲାଲ ନେହେରୁ। ଆଉ ରାଜେନ୍ଦ୍ର ପ୍ରସାଦ କେଉଁ କମିଟିକୁ ଲିଡ୍ କରୁଥିଲେ ନା ଷ୍ଟିଅରିଂ କମିଟି। ଯେଉଁ ଷ୍ଟିଅରିଂ କମିଟି ଥିଲା, ତାକୁ କିଏ ଲିଡ୍ କରୁଥିଲା ଆମର ନା ରାଜେନ୍ଦ୍ର ପ୍ରସାଦ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ୍ୱେଶ୍ଚନ୍ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରୁଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରୁଛି, with the aim under NITI Aayog, which one of the below option is an integral part of national mission? ଆମର ନୀତି ଆୟୋଗରେ ଆମର କେଉଁଟା ଗୋଟେ ନ୍ୟାସନାଲ୍ ମିଶନର ପ୍ରୋଗ୍ରାମ୍ ଅଟେ? ନୀତି ଆୟୋଗ, ୟା ପୂର୍ବରୁ ୟାକୁ କ'ଣ କୁହାଯାଉଥିଲା ନା ପ୍ଲାନିଂ କମିଶନ କୁହାଯାଉଥିଲା, ହଁ ନା ନାହିଁ? ଆଉ ଆମର ପ୍ଲାନିଂ କମିଶନର ପ୍ଲାନ୍, 5 ଇୟର୍ ପ୍ଲାନ୍ସ ଆସୁଥିଲା। 1951ରୁ ଷ୍ଟାର୍ଟ ହେଇଥିଲା 5 ଇୟର୍ ପ୍ଲାନ୍ସ ଗୁଡ଼ା, ହଁ ନା ନାହିଁ? ଏଇ ଯେଉଁ ଆମର ନୀତି ଆୟୋଗ କେବେ ସେଟଅପ୍ ହେଲା? 2015ରେ। ତାକୁ ଚେୟାରମ୍ୟାନ୍ କିଏ କରନ୍ତି ଆମର ନୀତି ଆୟୋଗକୁ ନା ଆମର PMO, Prime Minister of India। ହେଲା? ତ କହିଛି ନୀତି ଆୟୋଗର ଆମର କେଉଁଟା ନ୍ୟାସନାଲ୍ ମିଶନରେ ଆସିବ? ତ ନୀତି ଆୟୋଗ ଆମର ବିଜନେସ୍ ଆଉ ମ୍ୟାନେଜମେଣ୍ଟକୁ ବଢ଼ାବା ଦେଉଛି, ଟିଚିଂ ଆଉ ଲର୍ଣ୍ଣିଂକୁ ବଢ଼ାବା ଦେଉଛି, ଟେକ୍ନୋଲୋଜି ଆଉ ରୋବୋଟିକ୍ସକୁ ବଢ଼ାବା ଦେଉଛି, ନା ଇନୋଭେସନ୍ ଆଉ ଏଣ୍ଟରପ୍ରିନିୟରସିପ୍କୁ ବଢ଼ାବା ଦେଉଛି? ତ ଆମର ଯଦି ନୀତି ଆୟୋଗର ନ୍ୟାସନାଲ୍ ମିଶନ ଯଦି ଆମେ କହିବା, ଏହାର କରେକ୍ଟ ଆନ୍ସର୍ ହେଇଯିବ innovation and entrepreneurship, option number B। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର ଚାଲ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, the National Talent Search Scheme is a program conducted by the। ଆମର ଯେଉଁ ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କିମ୍, ଏଇ ପ୍ରୋଗ୍ରାମଟା ଆମର କିଏ କଣ୍ଡକ୍ଟ କରାଏ? NIOF। Option ଏରେ କହିଛି NIOF, National Institute of Open Schooling। ଆମର ତ ଜାଣିଛୁ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, 1989ରେ। ଆମର NEP 1986ର ରେକମେଣ୍ଡେସନ୍ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ NIOF ତ ହେବନି। MHRD, Ministry of Human Resource and Development, ଏଇଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆମର? 1985ରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଇଏ ବି ହେବନି। ନ୍ୟାସନାଲ୍ ବୋର୍ଡ଼ ଅଫ୍ ଆକ୍ରିଡିଟେସନ୍ ଆମେ ଜାଣିଛୁ NBA, ଇଏ ଆମର ରେଟିଂ ଦିଏ ଟେକ୍ନିକାଲ ଏଜୁକେସନ୍ ମାନଙ୍କୁ। 1994ରେ ଆସିଥିଲା। ଏହାର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ। ୟାକୁ AICTE ନେଇକି ଆସିଥିଲା। ବଟ୍ ଆମର NTS ଯେଉଁ ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କିମ୍, ଏଟା ଆମର କିଏ କଣ୍ଡକ୍ଟ କରାଏ ନା NCERT, National Council of Educational Research and Training। ଏଟା ଫର୍ ଦେଇଛି, ଭୁଲ ଦେଇଛି, ଫର୍ ହେବନି, ଅଫ୍ ହେବ। ହେଲା, National Council of Educational Research and Training, option D ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମକୁ, which of the following organism is responsible for bright glow in the coastal ocean water at night? ଆମର ଯେଉଁ ରାତିରେ ଆମର ଯେଉଁ କୋଷ୍ଟାଲ ଓସେନ୍ରେ ଗ୍ଲୋ ଆସୁଛି, ସେଟା କେଉଁ ଅର୍ଗାନିଜିମ୍ ଯୋଗୁଁ ଆସିଥାଏ? ଅପସନ୍ ଏ ଆମକୁ କହୁଛି, ପଢ଼ କ'ଣ କହୁଛି ଅପସନ୍ ଏ। ଅପସନ୍ ଏ କହୁଛି ନକ୍ଟିଲୁକା, ଅପସନ୍ ବି କହୁଛି ଜିମ୍ନୋଡିୟମ୍, ଅପସନ୍ ସି କହୁଛି ଟ୍ରାଇକୋସିଡ଼ିୟମ୍, ଅପସନ୍ ଡି କହୁଛି ଗନୁଲାକ୍ସ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ନକ୍ଟିଲୁକା। ବୁଝିହେଲା? ଉପରୁ ପାର ହେଇଗଲା, ଛାଡ଼ିବାଟା କିଛି ଦରକାର, ଏଇଟା ପଡ଼ିବ ବି ନାହିଁ ଏମିତି ବି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, the Vice President of India is also the ex officio chairperson of the which of the following constitutional body? ଚାଲ ପିଲେ କହ, ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ କେଉଁଥିରେ ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଥାନ୍ତି? ଆମର ଲୋକସଭା, ରାଜ୍ୟସଭା, ଲୋକସଭା ନା ରାଜ୍ୟସଭା ବୋଥ୍, କେଉଁଟା? ଆମର ଲୋକସଭାର ଚେୟାରପର୍ସନ୍ କିଏ ଥାନ୍ତି? ଆମର ସ୍ପିକର। ଆଉ ଆମର ବର୍ତ୍ତମାନର ସ୍ପିକର କିଏ ଅଛନ୍ତି? ଓମ୍ ବିର୍ଲା। ତ ଆମର ଭାଇସ୍ ପ୍ରେସିଡେଣ୍ଟ କେଉଁଠିର ପ୍ରେସିଡେଣ୍ଟ ଇଏ ହୁଅନ୍ତି ଚେୟାରମ୍ୟାନ୍ ନା ରାଜ୍ୟସଭାର? ଆଉ ଏ ରାଜ୍ୟସଭାର ଏକ୍ସ ଅଫିସର ଚେୟାରମ୍ୟାନ୍, ଏଟା ଆମର ସମ୍ବିଧାନରେ କେତେ ନମ୍ବର ଆର୍ଟିକିଲରେ ମେନସନ୍ କରାହେଇଛି ନା ଆର୍ଟିକିଲ ନମ୍ବର 64ରେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, the University Education Commission is also known as। University Education Commission ଯେଉଁ ଆମର 1948-49ରେ ଆସିଥିଲେ, ସିଏ ଆମର ଆଉ କ'ଣ ବୋଲି ତାଙ୍କୁ କୁହାଯାଏ ପଚାରିଛି। ତାଙ୍କୁ ଉଡ୍ସ ଡେସ୍ପାଚ୍ କୁହାଯାଏ କି? ଉଡ୍ସ ଡେସ୍ପାଚ୍ ତାଙ୍କୁ କୁହାଯାଏ କି? ଉଡ୍ସ ଡେସ୍ପାଚ୍ ତ ଆମର କେବେ ଆସିଥିଲେ? 1854 ମସିହାରେ, ଯାହାକୁ କି ଆମେ ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ ବୋଲି କହିଥାଉ, ଯିଏକି ଆମର ପ୍ୟୁପିଲ୍ ଟିଚର ସିଷ୍ଟମ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ତ ଇଏ ତ ହେବନି, ଅପସନ୍ ବି ତ ଗଲା। ଅପସନ୍ ସି କହୁଛି ମୁଦାଲିୟର କମିଶନ। ମୁଦାଲିୟର କମିଶନକୁ ଆମର ଆଉ କ'ଣ କୁହାଯାଏ ନା ସେକେଣ୍ଡାରୀ ଏଜୁକେସନ୍ କମିଶନ। ଇଏ ପଚାରିଛି ୟୁନିଭର୍ସିଟି ଏଜୁକେସନ୍ କମିଶନ, ତ ଇଏ ବି ହେବେନି। ଡି ଆମେ ଜାଣିନୁ। ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍, ଦ ରାଧାକ୍ରିଷ୍ଣନ କମିଶନ। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନଟା ହେଉଛି ସେଇ ବ୍ୟାଚ୍ 2ର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, the Atal Tinkering Labs is the Government of India aim to fostering innovation at। ଆମର ଯେଉଁ ଅଟଲ ଟିଙ୍କରିଂ ଲ୍ୟାବ୍ସ ଗୁଡ଼ା ଯେଉଁ ଆମର CSIR provide କରୁଥିଲା, Council of Scientific and Industrial Research, ଯେଉଁ ଆମର CSIR provide କରୁଥିଲା, ଏଗୁଡ଼ା କେଉଁ ଲେଭଲ୍ ପାଇଁ ଅଛି? ଅଟଲ ଟିଙ୍କରିଂ ଲ୍ୟାବ୍ସ ଆମର ୟୁନିଭର୍ସିଟି ଲେଭଲ୍ ପାଇଁ ଅଛି ନା କଲେଜ ଲେଭଲ୍ ପାଇଁ ଅଛି ନା ସ୍କୁଲ ଲେଭଲ୍ ପାଇଁ ଅଛି ନା କର୍ପୋରେଟ୍ ଲେଭଲ୍ ପାଇଁ ଅଛି? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଅଟଲ ଟିଙ୍କରିଂ ଲ୍ୟାବ୍ସ ଆମର ସ୍କୁଲ ଲେଭଲ୍ ପାଇଁ ଅଛି, ଅପସନ୍ ସି। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। Which of the following option is responsible for yellowish cloud in pine forest? ଏ ଯେଉଁ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଯୋଗୁଁ ଆମ ଯେଉଁ ପାଇନ୍ ଫରେଷ୍ଟ ହେଇଗଲା, ସେଗୁଡ଼ାରେ ଆମର ବାଦଲ ଗୁଡ଼ା ୟେଲୋ କଲର୍ର ହେଇଥାଏ? ଅପସନ୍ ଏ ହେଉଛି ଆମର ପୋଲେନ୍ ଗ୍ରେନ୍ସ, ଅପସନ୍ ବି ହେଉଛି ଆମର ମେଗାସ୍ପୋରାଞ୍ଜିଆ, ଅପସନ୍ ସି ହେଉଛି ଆମର ମାକ୍ରୋସ୍ପୋରାଞ୍ଜିଆ, ଅପସନ୍ ଡି ହେଉଛି ସିଡ୍ କୋନ୍ସ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ପୋଲେନ୍ ଗ୍ରେନ୍ସ। କାହିଁକି ପୋଲେନ୍ ଗ୍ରେନ୍ସ ହେବ? ତୁମର ଯେଉଁ ପୋଲେନ୍ ଗ୍ରେନ୍ସ ଗୁଡ଼ା ଆମର ଯେତେବେଳେ ବାୟୁରେ ଉଡ଼େ, ସେ ୟେଲୋ କଲର୍ର ଗ୍ରେନ୍ସ ଗୁଡ଼ା ଯୋଗୁଁ ଆମର କ'ଣ ଦେଖାଯାଏ ନା ୟେଲୋଇସ୍ କ୍ଲାଉଡ୍ ଦେଖାଯାଏ ଆମର ପାଇନ୍ ଫରେଷ୍ଟରେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି ପଢ଼ ତୁମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, certificate criteria for the secondary exam, the National Institute of Open Schooling, NIOS, ଯିଏକି ଆମର ଡିଷ୍ଟାନ୍ସ ଏଜୁକେସନ୍କୁ କଣ୍ଟ୍ରୋଲ କରେ, require student to, certification criteria ଯଦି ସେକେଣ୍ଡାରୀ ଏଜୁକେସନ୍ରେ NIOS ପାଇଁ ଆମର କ'ଣ ରହିଛି? ତୁମକୁ ପାସ୍ କରିବାକୁ ପଡ଼ିବ five subjects including at least one but not more than two language। Pass କରିବାକୁ ପଡ଼ିବ ତିନିଟା subject including more than two languages। Pass କରିବାକୁ ଚାରିଟା subject at least but not more than three languages। Pass in all subject including at least one language। ତ ୟାର ସାର୍ଟିଫିକେସନ୍ କ୍ରାଇଟେରିଆ ଇଗ୍ନୁର ସେକେଣ୍ଡାରୀ ଲେଭେଲରେ କ'ଣ ରହିଛି ନା ଅପସନ୍ ଏ। ଅପସନ୍ ଏରେ ଆମର କ'ଣ ରହିଛି ନା pass in five subject including at least one but not more than two languages, option A। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି, question number 14, which of the following cases the Supreme Court passed a judgment that there are a certain basic feature of our constitution which parliament cannot change? କେଉଁ କେସ୍ରେ ଆମର ସୁପ୍ରିମକୋର୍ଟ କହିଥିଲେ ଯେ ଆମ କନଷ୍ଟିଟ୍ୟୁସନର ବେସିକ୍ ଢାଞ୍ଚାକୁ ତୁମେ ଚେଞ୍ଜ କରିପାରିବ ନାହିଁ? Option A, Vishakha versus State of Rajasthan, Indira Nehru versus Rajnarayan case, ନା ଇନ୍ଦିରା ଗାନ୍ଧୀ ଭର୍ସେସ୍ ରାଜନାରାୟଣ କେସ୍ ଆଉ କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଲା, ନା I.C. Golaknath versus State of Punjab and India Nehru Gandhi versus Rajnarayan, ନା ଲାଷ୍ଟ ଅପସନ୍ ଦେଇଛି ଆମର I.C. Golaknath versus State of Punjab and Kesavananda Bharati versus State of Kerala। ତ ଆମେ ପ୍ରପରଲି ଜାଣିଛୁ ଯେ କେଶବାନନ୍ଦ ଭାରତୀ କେସ୍ରେ ଆମର କୁହାଯାଇଛି ଯେ ଆମର ବେସିକ୍ ଡକ୍ଟରିନ୍କୁ ଆମର କନଷ୍ଟିଟ୍ୟୁସନର ଚେଞ୍ଜ କରି ହେଇପାରିବ ନାହିଁ। ତ ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ଏହା ସହିତ ଆମର ଗୋଲକନାଥ କେସ୍ରେ ମଧ୍ୟ ସେଇ ସେମ୍ କଥାକୁ କୁହାଯାଇଥିଲା। ବୁଝିହେଲା? ତ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which committee was described as the Magna Carta of English education in India? ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି, ଯଦି କେଉଁଠି ମାଗ୍ନା କାର୍ଟା ଲେଖା ହେଇଛି, ଦେନ୍ ସେଇ କମିଟିଟା ଆମର ନିହାତି 1854ରେ ଆସିଥିବ। ଆଉ 1854ରେ ଆମର କିଏ ଆସିଥିଲେ ନା ଉଡ୍ସ ଡେସ୍ପାଚ୍। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ବୁଝିଗଲା? ଆଉ ମାକାଉଲେ ମିନିଟ୍ସ କେବଳ ଯଦି ଇଂଲିଶ ଏଜୁକେସନ୍ ଥାନ୍ତା ଆଉ ଯଦି ମାଗ୍ନା କାର୍ଟା ଆମର ନଥାନ୍ତା, କେବଳ ଇଂଲିଶ ଏଜୁକେସନ୍ ଥାନ୍ତା, ଦେନ୍ ଆମେ ଏଠି ମାକାଉଲେ ମିନିଟ୍ସ କରିଥାନ୍ତେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଦ ଅଟଲ ଟିଙ୍କରିଂ ଲ୍ୟାବ୍ସ ଯେଉଁଗୁଡ଼ା ଆମର ସ୍କୁଲ ଲେବୁଲ୍ ପାଇଁ ଅଛି, ହେଲା, ସେଇ ଯେଉଁ ଆମର ଅଟଲ ଟିଙ୍କରିଂ ଲ୍ୟାବ୍ସ ଗୁଡ଼ାରେ ପଚାରୁଛି, it derives its essence from India's ancient Gurukul system and the, ଆମର ଯେଉଁ ଅଟଲ ଟିଙ୍କରିଂ ଲ୍ୟାବ୍ ଅଛି, ତାର ଆମର ଏସେନ୍ସ ବା ତାର ଆମେ ମୋଟୋ କେଉଁଠୁ ଡେରାଇଭ୍ କରୁଛୁ ନା ଇଣ୍ଡିଆର ପୂର୍ବରୁ ଯେଉଁ ଗୁରୁକୁଳ ସିଷ୍ଟମ୍ ଥିଲା, ତା ସହିତ ଆଉ କେଉଁ ସିଷ୍ଟମ୍ ଆମର ଅଛି? Option A, American education system, option B, Finnish education system, option B, Singaporean education system, option B, Danish education system। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଫିନିଶ୍ ଏଜୁକେସନ୍ ସିଷ୍ଟମ୍। ବୁଝିଗଲା? Finnish education system plus Gurukul education system, ଏଇ ଦୁଇଟାକୁ ମିଶାଇ ଦେଲେ ଆମର ଏସେନ୍ସ ହେଇଯିବ କେଉଁଟା ନା ଅଟଳ ଟିଙ୍କରିଂ ଲ୍ୟାବ୍ସ। ବୁଝିହେଲା? କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ living organism response to different kind of stimuli. Which of the following is an example of living organism responding to a stimulus? ତ ଷ୍ଟିମୁଲସ୍ କହିଲେ କ'ଣ ନା ଷ୍ଟିମୁଲସ୍ କହିଲେ ହେଉଛି ଯିଏ ଆପଣଙ୍କୁ ରେସ୍ପନ୍ସ ଦେବା ପାଇଁ ବାଧ୍ୟ କରେ। ଯେମିତି ମୁଁ ଯଦି କହିବି, ତୁମର ଫୁଡ଼୍, ଖାଦ୍ୟ ଦେଖିଲେ ଯେମିତି ତୁମର ପାଟିରୁ ଲାଳ ଗଡ଼ି ପଡ଼େ, ତ ଫୁଡ଼୍ଟା ହେଉଛି ତୁମ ପାଇଁ ଷ୍ଟିମୁଲସ୍ ଆଉ ତୁମର ଯେଉଁ ଲାଳ ବାହାରିଲା ବା ସାଲାଇଭା, ସେଇଟା ହେଉଛି ତୁମର ରେସ୍ପନ୍ସ। ତ ସେଇଭଳିଆ କେଉଁଠି ଗୋଟେ ଅପସନ୍ ଦିଆହେଇଛି ଦେଖ। ଅପସନ୍ ଏରେ କହୁଛି, a cockroach running towards a dark corner when the light is switched on. Option B କହୁଛି, a chick hatching from an egg and growing into a hen। ଗୋଟେ ଛୋଟ ଚିଆଁଟା ଅଣ୍ଡାରୁ ବଡ଼ ହେଇକି ଗୋଟେ ଅଣ୍ଡାରୁ ଗୋଟେ ବଡ଼ ହେନ୍ ହେଲା, କୁକୁଡ଼ା ହେଲା। A bean seed is germinating and growing to become a plant. A fish is breathing in dissolved oxygen and from the water through gills। ଦେଖ, ଇଏ ପାଣିରେ ଶ୍ୱାସକ୍ରିୟା କରୁଛି, ନ୍ୟାଚୁରାଲ୍ ପ୍ରୋସେସ୍ ଅଟେ।
ଇଏ ଯେଉଁ ଜର୍ମିନେଟ୍ କରୁଛି, ଇଏ ବି ନ୍ୟାଚୁରାଲ୍ ପ୍ରୋସେସ୍ ଅଟେ। ଇଏ ଯେଉଁ ଛୋଟରୁ ବଡ଼ ହେଉଛି, ଇଏ ବି ନ୍ୟାଚୁରାଲ୍ ପ୍ରୋସେସ୍। ଏଠି କେଉଁଠି ବି ଷ୍ଟିମୁଲସ୍ ଦିଆହେବା କଥା କୁହାହେଇଛି କି ନାଇଁ। କିନ୍ତୁ ଏଇଠି ଦେଖ, ଯେଉଁ କକରୋଚଟା ଯେତେବେଳେ ଲାଇଟ୍ଟାକୁ ଅନ୍ କରିଦିଆହେଉଛି, ତୁମ ଘରେ ବି ଦେଖିଥିବ, ଯେତେବେଳେ ତୁମେ ଲାଇଟ୍ ଅନ୍ କରୁଛ, ସିଏ ଡାର୍କ କର୍ଣ୍ଣରକୁ ପଳାଉଛି। ତ ଲାଇଟ୍ ଅନ୍ ହେଲା ମାନେ ସେ ଡାର୍କ କର୍ଣ୍ଣରକୁ ଯିବ, ଅଫ୍ ଥିଲା ବେଳେ ତ ଯାଉନି। ତ ସେ ଯେଉଁ ଲାଇଟ୍ ଅନ୍ ହେଉଛି, ସେଟା ତା ପାଇଁ ଷ୍ଟିମୁଲସ୍। ତ ଅପସନ୍ ୱାନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଇଏ ହିଁ ଗୋଟେ ଷ୍ଟିମୁଲସ୍ ରେସ୍ପନ୍ସ ଦେଉଛି, ଅପସନ୍ ଏ। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି, which of the powers of the governor, ଆମର ରାଜ୍ୟପାଳଙ୍କର କେଉଁ ପାୱାରଟା is more extensive than that of President of India? ଆମର ଭାରତର ରାଷ୍ଟ୍ରପତିଙ୍କ ଠାରୁ ଗୋଟେ ଏକ୍ସଟେନ୍ସିଭ୍ ପାୱାର ଅଛି ଆମର ରାଜ୍ୟପାଳଙ୍କର। ସେଇ ପାୱାରଟା ଆମର କ'ଣ ଅଟେ? ସେଟା ଆମର ଜୁଡ଼ିସିଆଲ ପାୱାର ଅଟେ ନା ଫାଇନାନ୍ସିଆଲ ପାୱାର ଅଟେ ନା ଡିସ୍କ୍ରିସନାରୀ ପାୱାର ଅଟେ ନା ଏମର୍ଜେନ୍ସି ପାୱାର ଅଟେ? ତ ଦେଖ, ଜୁଡ଼ିସିଆଲ ପାୱାର ତ କୋର୍ଟ ପାଖରେ ରହିଲା, ଫାଇନାନ୍ସିଆଲ ପାୱାର ଆମର ପ୍ରେସିଡେଣ୍ଟ ପାଖରେ ଥାଏ, ଏମର୍ଜେନ୍ସି ପାୱାର ଆମର ପ୍ରେସିଡେଣ୍ଟ ପାଖରେ ଥାଏ। ତ ଗୋଟେ ହିଁ ଅପସନ୍ ବଳୁଛି, ଡିସ୍କ୍ରିସନାରୀ ପାୱାର୍ସ। ଏଇଟା ହିଁ ଆମର ରାଜ୍ୟପାଳ ପାଖରେ ଏକ୍ସଟେନ୍ସିଭ୍ ଆକାରରେ ଥାଏ, ଅପସନ୍ ସି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the NIOS, National Institute of Open Schooling, is an option taken by the children who, ଏଇ ଯେଉଁ NIOS ଅପସନ୍ଟା, ଏଇଟା କେଉଁମାନେ ପଢ଼ନ୍ତି ବା ଡିଷ୍ଟାନ୍ସ ଏଜୁକେସନ୍ରେ କେଉଁମାନେ ପାଠ ପଢ଼ନ୍ତି NIOSରେ? ଯେଉଁମାନେ fail to attend regular school ନା have learning difficulties ନା ଆଟେଣ୍ଡ ଆଲ୍ଟରନେଟ୍ ସ୍କୁଲ୍ସ ନା ଫେଲ୍ ଇନ୍ ପ୍ରାଇଭେଟ୍ ସ୍କୁଲ୍ସ। କେଉଁମାନେ ଆମର NIOS option choose କରନ୍ତି ବା ଡିଷ୍ଟାନ୍ସ ଅପସନ୍ ଚୁଜ୍ କରନ୍ତି କେଉଁମାନେ? ଯେଉଁମାନେ ରେଗୁଲାର ସ୍କୁଲକୁ ଯାଇପାରନ୍ତି ନାହିଁ, fail to attend the regular school। ଯେଉଁମାନେ ରେଗୁଲାର ସ୍କୁଲ ଯାଇପାରନ୍ତିନି, କେଉଁଠି କେଉଁ ଜବ୍ରେ ଥାନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ଥାଏ ତାଙ୍କର, ତା ପାଇଁ ଆମର କ'ଣ ଅଛି ନା ଡିଷ୍ଟାନ୍ସ ଏଜୁକେସନ୍ ଅଛି, NIOS, ଯେଉଁଟାକି ଆମର 1989ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ହଁ ନା ନାହିଁ? ଆଉ ଏତାର ପୂର୍ବ ନାମ ବି ଗୋଟେ ଥିଲା ଯେ NOS ବା ନ୍ୟାସନାଲ୍ ଓପେନ୍ ସ୍କୁଲ ବୋଲି ଆମର କୁହାଯାଉଥିଲା, ହଁ ନା ନାହିଁ? ଆଉ ଏଇ ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ଲର୍ଣ୍ଣିଂ ଡିଫିକଲ୍ଟିଜ୍ କହିଲେ କ'ଣ ନା ପିଲାମାନଙ୍କର ପଢ଼ିବାରେ କି ଲେଖିବାରେ ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ଲର୍ଣ୍ଣିଂ ଡିଫିକଲ୍ଟିଜ୍ କୁହାଯାଏ। ଆମର ଲର୍ଣ୍ଣିଂ ଡିଫିକଲ୍ଟିଜ୍ କିଛି ପ୍ରକାର ଅଛି, ଯେଉଁଗୁଡ଼ା ଆପଣଙ୍କୁ ଏକ୍ଜାମ୍ରେ ପଚାରେ। ଧରାଯାଉ ପିଲାଟାକୁ ପଢ଼ିବାରେ ପ୍ରୋବ୍ଲେମ୍ ଅଛି। ଯଦି ପିଲାଟାକୁ ରିଡ଼ିଂରେ ପ୍ରୋବ୍ଲେମ୍ ଥାଏ, ମାନେ ରିଡ଼ିଂରେ ଡିଜାବିଲିଟି ଥାଏ, ତାକୁ କ'ଣ କୁହାଯାଏ ନା ଡିସଲେକ୍ସିଆ ବୋଲି କୁହାଯାଏ। ବୁଝିହେଲା? ରିଡ଼ିଂରେ ଯଦି ପ୍ରୋବ୍ଲେମ୍ ଅଛି, ତାକୁ ଡିସଲେକ୍ସିଆ କୁହାଯାଏ। ଆଉ ଯଦି ଲେଖିବାରେ ପ୍ରୋବ୍ଲେମ୍ ଅଛି ପିଲାଟାକୁ, ଦେନ୍ ତାକୁ ଡିସଗ୍ରାଫିଆ ବୋଲି କୁହାଯାଏ। ବୁଝିହେଲା? ଆଉ ଯଦି ପିଲାଟାକୁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ କରିବାରେ ପ୍ରୋବ୍ଲେମ୍ ଅଛି, ଦେନ୍ ତାକୁ କ'ଣ କୁହାଯାଏ ନା ଅଟିଜିମ୍ କୁହାଯାଏ। ଆଉ ଯଦି ଛୁଆଟାକୁ ମ୍ୟାଥମେଟିକ୍ସ କରିବାରେ ପ୍ରୋବ୍ଲେମ୍ ହୁଏ, ଦେନ୍ ତାକୁ ଆମର କ'ଣ କୁହାଯାଏ ନା ଡିସକାଲକୁଲିଆ ବୋଲି କୁହାଯାଏ। ଆଉ ଯଦି ଛୁଆଟା ଆମର ସାଙ୍ଗେ ସାଙ୍ଗେ ରାଗି ଯାଉଛି, ମାନେ ତାର ଆଟେନସନ୍ ଲସ୍ ହେଉଛି, ତାକୁ କ'ଣ କୁହାଯାଏ ନା ADHD। ADHD କହିଲେ କ'ଣ ନା attention deficit hyper activity disorder। ଏଗୁଡ଼ା ଆମର ଆଉ କିଛି ପ୍ରକାର ଲର୍ଣ୍ଣିଂ ଡିଫିକଲ୍ଟିଜ୍। ଆଉ ପିଲାଟା ଯଦି ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ରେ ତା'ର ପ୍ରୋବ୍ଲେମ୍ ଥାଏ, ତାକୁ କ'ଣ କୁହାଯାଏ ନା ଆଫାସିଆ ବୋଲି କୁହାଯାଏ କିମ୍ବା ଡିସଫାସିଆ ବୋଲି କୁହାଯାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଆଟେମ୍ପ୍ଟ କର, କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, the Woods Despatch for the first time recommended the creation of। Woods Despatch ଆମର ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ରେକମେଣ୍ଡେସନ୍ କରିଥିଲେ? National Council for Teacher Education, Regional Institute of English Education, Central Board of Secondary Education ନା ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ୍? କେଉଁଟା ସେ ରେକମେଣ୍ଡ କରିଥିବ, ମୋତେ ଟିକେ କୁହ। National Council for Teacher Education ଆମର କେବେ ଆସିଥିଲା? 1995ରେ ଆମର ଆସିଥିଲା। ସେକେଣ୍ଡାରୀ CBSE ଆମର କେବେ ଆସିଛି? Central Board of Secondary Education 1962ରେ ଆସିଛି। ଏଇ ଯେଉଁ RI, English education, ଏଗୁଡ଼ା ବି ସେଇ ସମୟରେ ଆସିନଥିବ। ତ ଉଡ୍ସ ଡେସ୍ପାଚ୍ ଆମର ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ରେକମେଣ୍ଡ କରିଥିଲେ। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା?